ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଉପବେଶନ କରିଥିବା ସମସ୍ତ ମାତୃକୃପା ଆଶାୟୀ, ଆଜି ମାଙ୍କର ଏହି ପବିତ୍ର ସନ୍ଧ୍ୟାରେ ଆମେ କିଛି ସେଇ ପରମ ପ୍ରଭୁ ଏବଂ ମାଙ୍କର ଲିଖିତ କିଛି ମେସେଜ ଆମେ ପଢିବାକୁ ପ୍ରୟାସ କରିବା। ଆଜି ଆମ ଆଲୋଚନାର ଏପିସୋଡ ନମ୍ବର 168, 168ତମ ଅଧ୍ୟାୟ, ସାଧନାର ପଥ 54ତମ ଭାଗ ଭିତରକୁ ପ୍ରବେଶ କରିବା। ଯାହା ମୁଖ୍ୟତଃ ଆମେ ପ୍ରବେଶ କରିବା ତାହା ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜରୁ ଏକ କିୟଦଂଶ, ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆକାଂକ୍ଷା ନାହିଁ। ତାରି ଉପରେ ଆମେ କିଛି ଆଲୋଚନା କରିବା, ସ୍ପିରିଟ ଉପରେ ଆମେ କିଛି ଆଲୋଚନା କରିବା। ଯାହା ହଉ, ଆଜିର 168ତମ ଅଧ୍ୟାୟରେ ସାଧନାର ପଥ 54ତମ ଅଧ୍ୟାୟ ଭିତରେ ଆମେ ଆଜି ଆଲୋଚନା କରିବା ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆକାଂକ୍ଷା, ତାରି ଉପରେ ଆମେ ସମ୍ୟକ ଆଲୋଚନା କରିବା। ତେଣୁ ଶ୍ରୀ ଅରବିନ୍ଦଙ୍କର ସେଇ ମେସେଜରୁ ଆମେ ଆରମ୍ଭ କରିବା। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି ମେସେଜଟି, ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆକାଂକ୍ଷା ନାହିଁ। ଭାରି ଇଣ୍ଟରେଷ୍ଟିଂ ଲାଇନ ସେଇଟା, ତାରି ଉପରେ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦ କଣ ବୁଝାଉଛନ୍ତି। ବ୍ୟକ୍ତିଗତ ଅଧିକାରର ଭାବ ନେଇ ସେ କୌଣସି ବସ୍ତୁ ଗ୍ରହଣ କରେ ନାହିଁ। ପ୍ରଥମେ କଣ କହିଲେ? ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆଶା ଆକାଂକ୍ଷା ନାହିଁ। ଦ୍ୱିତୀୟତଃ ହେଉଛି ବ୍ୟକ୍ତିଗତ ଅଧିକାରର ଭାବ ନେଇ ସେ କୌଣସି ବସ୍ତୁ ଗ୍ରହଣ କରେ ନାହିଁ। ଭାଗବତ ଇଚ୍ଛା ତା ପାଇଁ ଯାହା ଆଣିଦିଏ ସେ ତାହା ହିଁ ଗ୍ରହଣ କରେ। ସେ କୌଣସି ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। କାହାରି ପ୍ରତି ତାର କୌଣସି ଈର୍ଷା ନଥାଏ। ତାହା ନିକଟରୁ ଯିଏ ଆସେ କୌଣସି ବିତୃଷ୍ଣା ବା ଆସକ୍ତିକୁ ସ୍ଥାନ ନ ଦେଇ ସେ ତାହା ଗ୍ରହଣ କରେ। ବଡ଼ ସୁନ୍ଦର ଜିନିଷ। ଏଇଠୁ ଚିନ୍ତା କରି ଦେଖନ୍ତୁ ଆମେ ସାଧନାରେ କେତେ ବାଟ ଯାଇଛୁ, ପ୍ରକୃତରେ ଆମ ସାଧନା ପ୍ରୋଗ୍ରେସ କେମିତି କଣ ହଉଛି, ଏଇଠୁ ଚିନ୍ତା କରିବା ଦରକାର। ଗୋଟିଏ ଲାଇନରେ, ଗୋଟିଏ ମେସେଜରେ ଶ୍ରୀ ଅରବିନ୍ଦଙ୍କର ସବୁ କିଛି ଆରି ଭିତରେ ରହୁଛି। ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆଶା ଆକାଂକ୍ଷା ନାହିଁ। ବ୍ୟକ୍ତିଗତ ଅଧିକାରର ଭାବ ନେଇ ସେ କୌଣସି ବସ୍ତୁ ଗ୍ରହଣ କରେ ନାହିଁ, ଏହା ମୋର ଗ୍ରହଣ କରେ ନାହିଁ। ଭାଗବତ ଇଚ୍ଛା ତା ପାଇଁ ଯାହା ଆଣିଦିଏ ତାକୁ ସେ ଗ୍ରହଣ କରେ। ସବୁ ଭଗବାନଙ୍କର ଇଚ୍ଛା, ତେଣୁ ଯାହା ବି ହଉଛି ଭଗବାନଙ୍କର ଇଚ୍ଛା, ଯାହା ଦେବେ ତାକୁ ଗ୍ରହଣ କରିବା। ତାପରେ କହୁଛନ୍ତି ସେ କୌଣସି ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ, ଡିଜାୟାର ଏସବୁ ଜିନିଷ ତା ପ୍ରତି ନଥାଏ, କୌଣସି ଆଟାଚମେଣ୍ଟ ନଥାଏ। କାହାରି ପ୍ରତି ତାହାର କୌଣସି ଈର୍ଷା ଭାବ ନଥାଏ, ସେ ଜିଲସ ନୁହେଁ, ସେ କାହାକୁ ଈର୍ଷା କରେ ନାହିଁ। ତା ନିକଟରୁ ଯାହା ଆସେ ସେ କୌଣସି ବିତୃଷ୍ଣା ବା ଆସକ୍ତିକୁ ସ୍ଥାନ ନ ଦେଇ ସେ ତାକୁ ଗ୍ରହଣ କରେ। ବିତୃଷ୍ଣା ନାହିଁ, ଯାହା ଆସିବ। ଏଇ ଯୋଉ ଜିନିଷ ଆପଣ ସେ ଇଂରାଜୀ କବିତା ବେଳେ ବେଳେ ମିଲର ଅଫ the D ଆପଣ ପଢିଥିବେ। ଡି ହଉଛି ଲଣ୍ଡନର ଗୋଟେ ନଦୀ ଅଛି। ମିଲର ମାନେ ଏଇ ଯୋଉ ଯିଏ ଅଟା କଳରେ କାମ କରେ, ମିଲରୁ ମିଲର। ସେ ସନ୍ଧ୍ୟାବେଳେ ଦିନେ ବସିକିରି ନଦୀ ଆଡକୁ ଚାହିଁଛି, ଚାହିଁକିରି ବସିକିରି ଗୀତ ବୋଲୁଛି। I envy nobody, no not I, nobody envies me. ଗୀତଟା ଆଉ ଥରେ ମନେ ରଖନ୍ତୁ, ଇଂରାଜୀ କବିତାଟିଏ, ଛୋଟ କବିତାଟିଏ। I envy nobody, no not I. ମୁଁ କାହାକୁ ଈର୍ଷା କରେ ନାହିଁ। ନୋ not I, ନା ନିଶ୍ଚିତ ଭାବରେ ନୁହେଁ। ତାପରେ କହୁଛି ନୋ ବଡି ଏନଭିଜ ମି, ମତେ ମଧ୍ୟ କେହି ଈର୍ଷା କରନ୍ତିନି। କାହିଁ ଈର୍ଷା କରି କଣ ଲାଭ ହବ? ମୁଁ ତ କାହାର କିଛି ନଉନି ଦଉନି, ମୋ କାମ କରିଦେଲି, ସୁବିଧା ସମୟରେ ମୁଁ ମୋର ବସିଲି, ଗୀତ ବୋଲିଲି, କଲି। ଠିକ ଏଇ ଗୀତ ଗାଉଥିଲା ବେଳେ, ଯେତେବେଳେ ସେ ଏଇ ଗୀତ ଗାଉଛନ୍ତି, ସେଇ ସମୟରେ ଲଣ୍ଡନର ଇଂଲଣ୍ଡର ରାଜା ସେଇ ବାଟେ ଘୋଡ଼ା ଚଢିକିରି ଯାଉଥିଲେ। ହଠାତ୍ ଏ ଗୀତଟା ଶୁଣିଗଲା ପରେ ଭଲ କରି ଶୁଣିଲେ, ସେ ଗୀତଟା ଗାଉଛି I envy nobody, no not I, nobody envies me. ଏଇ କଥା ଶୁଣି ଜାଣି ଘୋଡ଼ାରୁ ଓହ୍ଲାଇଲେ, ଭଲ ଭାବରେ ଶୁଣିଲେ ଗୀତଟି। ତା ପାଖରେ ତାକୁ ଯାଇକିରି ପହଞ୍ଚିଲେ, ଛଦ୍ମବେଶରେ ଅଛନ୍ତି, ଘୋଡ଼ାରେ ଚଢି ଯାଉଛନ୍ତି। କହିଲେ, ବାବୁରେ ତୁ କି ଗୀତ ଗାଉଛୁ? ନା ମୁଁ ଏଇ ଗୀତ ଯାହା ଜାଣୁଛି ତାକୁ ଗୀତ ଗାଉଛି, ଜୀବନର ବାସ୍ତବତାକୁ ନେଇ ଗୀତ ଗାଉଛି। ଆଉ I envy nobody, no not I, nobody envies me. ମତେ କେହି ଈର୍ଷା କରନ୍ତିନି, ମୁଁ କାହାକୁ ଈର୍ଷା କରେନି। ତୋର ପ୍ରଥମ ଲାଇନଟା ଠିକ, I envy nobody, no not I, କାରଣ ତୁ ଗୋଟେ ଭଲ ଲୋକ, ତୋ ଭିତରେ ଈର୍ଷା ନାହିଁ, ତୁ କାହାକୁ ଈର୍ଷା କରୁନା, ଏଇଟା ହଉଛି ଠିକ। କିନ୍ତୁ ନୋ ବଡି ଏନଭିଜ ମି ବୋଲିକି ତୁ କେମିତି କହୁଛୁ? ତତେ କେହି ଈର୍ଷା କରିବନି ବୋଲିକି ତୁ କେମିତି ଜାଣିଲୁ? ତୁ ଈର୍ଷା କରୁନୁ ମାନେ every action has equal and opposite reaction. ତୁ ଈର୍ଷା କରୁନୁ, ତୁ ଭାବୁଛୁ ବୋଧେ କେହି ଈର୍ଷା କରୁନଥିବେ, ତୋର କାହା ସହିତ ସମ୍ପର୍କ ନାହିଁ। କିନ୍ତୁ ଏଟା ଯେ 100% ଗ୍ୟାରେଣ୍ଟେଡ, ତାକୁ କେମିତି କଣ କହିବୁ? ସେଠୁ ସେ ରହିଗଲା, କିଛି ବୁଝିପାରୁନି, କହିପାରୁନି, ଚିହ୍ନି ବି ପାରୁନି।
ତାପରେ ରାଜା ପରିଚୟ ଦଉଛନ୍ତି, ମୁଁ ହଉଛି ଇଂଲଣ୍ଡର ରାଜା, ମୋର ସବୁ କିଛି ଅଛି, ସାରା ପୃଥିବୀର ସମ୍ରାଟ ହଉଛି ମୁଁ, କିନ୍ତୁ ମୁଁ ତ ଏତେ ଆନନ୍ଦରେ ନାହିଁ, ଏଇଭଳିଆ ଗୀତ ବୋଲି ପାରୁନି। ତୋ ଗୀତ ଶୁଣିଲା ପରେ ମୋ ଭିତରେ ଈର୍ଷା ଆସୁଛି, ମୁଁ ତତେ ଈର୍ଷା କରୁଛି, ତେଣୁ ତୁ କେମିତି କହିବୁ କେହି ଈର୍ଷା କରିପାରୁନାହାନ୍ତି ବୋଲିକିରି? ନୀରବ ହେଇଯାଉଛି। କିନ୍ତୁ ବାସ୍ତବରେ ଅବସ୍ଥା ହଉଛି ଏଇଆ, ଯୋଉ ନ୍ୟୁଟନଙ୍କର third law, every action has equal and opposite reaction, ଚିନ୍ତା କରି ଦେଖନ୍ତୁ ଏଟା କେତେ ପରସେଣ୍ଟ ଫଳପ୍ରଦ। ଆହୁରି ଗୋଟେ ସୁନ୍ଦର ମେସେଜ ମଧ୍ୟ ମାଙ୍କୁ ଜାଣିଛନ୍ତି। ସନ୍ନ୍ୟାସୀ କହେ ମୋର କିଛି ନାହିଁ, ଲୋଡ଼ା ନାହିଁ, ମୁଁ କିଛି ଚାହେଁ ନାହିଁ। ସଂସାରୀ କହେ ମୋର ଏଇଟା ଦରକାର। ଦୁଇଟା ଭିତରେ ଆପଣ ଯଦି କହିବେ କଣ ନା ସନ୍ନ୍ୟାସୀଟା ଭଲ, ସଂସାରୀଟା ଖରାପ, କାରଣ ତାର ସଂସାର ଅଛି, ଘର ଦ୍ୱାର, ସଂସାର, ପିଲା ଛୁଆ, ତାର ନିଡ୍ସ ଅଛି, ତେଣୁ ସେ କହୁଛି। ତେଣୁ ବୁଝେଇବାକୁ ଯାଇକରି ମା କହୁଛନ୍ତି ଦୁଇଟା ଯାକ ଏକା ଭଳିଆ ଖରାପ। କାହିଁକି? ଦୁଇଟା ମୂଳରେ ଗୋଟିଏ ସତ୍ୟ ଅଛି, ତାହା ହଉଛି ଆସକ୍ତି। କେମିତିକା ଆସକ୍ତି ନା ଜଣଙ୍କର କଥା ପଛରେ ତ୍ୟାଗର ଆସକ୍ତି, ଆଉ ଜଣଙ୍କ ପଛରେ ଅଛି ଭୋଗର ଆସକ୍ତି। ଯିଏ କହୁଛି ମୋର କିଛି ଦରକାର ନାହିଁ, ତାର ତ୍ୟାଗର ଆସକ୍ତି। ଯିଏ କହୁଛି ମୋର ସବୁ କିଛି ଦରକାର, ଏସବୁ ଜିନିଷ ଦରକାର, ତା ପଛରେ ତାର ଭୋଗର ଆସକ୍ତି। ମା ତାପରେ କହୁଛନ୍ତି ତେଣୁ ଭଗବାନଙ୍କ ପାଖରୁ ଯାହା ଆସୁଛି ତାକୁ ଗ୍ରହଣ କରିନିଅ। ଏଇଥିରେ ଯୋଉ ମୁକ୍ତ ପୁରୁଷ କଥା କହିଲେ, ଭଗବାନଙ୍କର ପାଖରୁ ଯାହା ଆସୁଛି ତାକୁ ଗ୍ରହଣ କରିନିଅ, ଆଉ ସତର୍କ ରୁହ, କେତେବେଳେ ସେ କୋଉ ମୁହୂର୍ତ୍ତରେ ଶୋଇଛି ଉଠି ଆସିବ, ସତର୍କ ରୁହ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ମୁକ୍ତ ପୁରୁଷ। ୟାକୁ ଜାଣି ସାରିଲା ପରେ ଆପଣମାନେ ଯୋଉମାନେ ଆଜି ବସିଛନ୍ତି, କାଲି ଶୁଣିବେ, ଇଏ ଯେପର୍ଯ୍ୟନ୍ତ ଯେତେ ଦୂର ପର୍ଯ୍ୟନ୍ତ ଇଏ ବୁଲୁଥିବ, ଇଏ ରେକର୍ଡିଂ ବୁଲୁଥିବ, ଆଜି ସରିବ ନାହିଁ, ଏମିତି ଚାଲିବ ଚାଲିବ ଚାଲିବ, ଏମିତି କେତେ ଦିନ ପର୍ଯ୍ୟନ୍ତ ସର୍କୁଲେଟ ହେଇଯିବ, ଅନେକ ଲୋକଙ୍କ ପାଖକୁ ଯିବ। ସେଇଠୁ ଚିନ୍ତା କରି ଯିଏ ଏ ରେକର୍ଡକୁ ଶୁଣୁଥିବେ ସେମାନେ ଚିନ୍ତା କରି ଦେଖନ୍ତୁ ସେମାନେ ମୁକ୍ତ ପୁରୁଷ ହେଲେଣି ନା ବଦ୍ଧ ପୁରୁଷ ଭିତରେ ଅଛନ୍ତି। ମେସେଜଟାକୁ ମୁଁ ଆଉ ଥରେ ପଢିବା ପାଇଁ ଚେଷ୍ଟା କରୁଛି। ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆଶା ଆକାଂକ୍ଷା ନାହିଁ, ବ୍ୟକ୍ତିଗତ ଅଧିକାରର ଭାବ ନେଇ ସେ କୌଣସି ବସ୍ତୁ ଗ୍ରହଣ କରେ ନାହିଁ। ତାପରେ କହୁଛନ୍ତି ଭାଗବତ ଇଚ୍ଛା ତା ପାଇଁ ଯାହା ଆଣିଦିଏ ସେ ତାକୁ ଗ୍ରହଣ କରେ, ସେ କୌଣସି ବସ୍ତୁ ପ୍ରତି ଆସକ୍ତି ରଖେ ନାହିଁ, ଆସକ୍ତ ହୁଏ ନାହିଁ, କାହାରି ପ୍ରତି ତାର କୌଣସି ଈର୍ଷାଭାବ ନଥାଏ, ତାର ନିକଟକୁ ଯାହା ଆସେ କୌଣସି ବିତୃଷ୍ଣା ବା ଆସକ୍ତିକୁ ସ୍ଥାନ ନ ଦେଇ ସେ ତାକୁ ଗ୍ରହଣ କରେ। ତେଣୁ ଚିନ୍ତା କରି ଦେଖନ୍ତୁ ଆପଣ ସେ ଲେବୁଲକୁ ଆସିଲେଣି କି ନାହିଁ, ମୁକ୍ତ ପୁରୁଷ ହେଲେ କି ନାହିଁ। ମୁକ୍ତ ପୁରୁଷ ହେଲା ପରେ ତାପରେ ଅନେକ ଆଗକୁ ଯିବ। ମୁକ୍ତ ପୁରୁଷଟା ଆମର ତ ଜୀବନର ଶେଷ ନୁହେଁ, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଦେବତ୍ୱ, ଏ ତ ବହୁତ ଜିନିଷ। ଇଏ ହଉଛି ମୁକ୍ତ ପୁରୁଷ କଥା ହିଁ କୁହାଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ନ ହଉଛି ତାହେଲେ ଆମେ କଣ କରିପାରିବା, ସେଇ ହଉଛି ଚିନ୍ତାର ବିଷୟ। ରାଜା ବସିଛନ୍ତି, ସେ ଯୋଉ ଦିନ ଆପଣ ଯାଇ ଶୁଣିଛନ୍ତି, ସେ ଯୋଉ କାହାଣୀଟି ଆପଣଙ୍କୁ ବାରମ୍ବାର ମୁଁ କେତେବେଳେ କେମିତି କହେ, ହୁଏତ ଆପଣ ଶୁଣିଥିବେ। ଗୁଜୁରାଟର ସୋମନାଥ ମନ୍ଦିର ଆପଣ ଜାଣିଥିବେ, ସେଇଠି ସେଠିକାର ସେ ରାଣୀ ଯିଏ, ରାଜମାତା ଯିଏ, ସବୁବେଳେ ଯାଆନ୍ତି ସେଠି ପୂଜା କରି ଆସନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ଥାଏ କିଛି ନା କିଛି, ତାଙ୍କ ଭିତରେ ଗୋଟେ ଇଏ ଥାଏ, ମାନେ ଗୋଟେ ୱିକନେସ୍ ରହୁଛି, ଦୁଃଖ ଟିକେ ଥାଏ। ମୁଁ ସବୁଦିନ ଆସୁଛି କିନ୍ତୁ ମୋର ପ୍ରକୃତରେ ଯୋଉ ପୁଣ୍ୟ ହବା କଥା ସେଭଳିଆ ପୁଣ୍ୟ ହଉନାହିଁ, ମୁଁ ଯାହା ହବା କଥା ତାହା ହେଇପାରୁନି। ରଥ ଚଢି ଆସନ୍ତି, ବସନ୍ତି, ପୂଜା କରନ୍ତି, ଯାଆନ୍ତି, କିନ୍ତୁ ପ୍ରକୃତରେ she was not satisfied, ସନ୍ତୋଷ, ଆତ୍ମସନ୍ତୋଷ ନାହିଁ। ତେଣୁ ଏମିତି ହଉ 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 ଗୋଟାଏ ଦିନ ସେ କଣ କରିଛନ୍ତି, ବଡ ମନ ଦୁଃଖରେ କରିକି ରାଜ ମାନେ ଦର୍ଶନ କରି ଆସିଛନ୍ତି, ରାଜଉଆସରେ ଶୋଇଛନ୍ତି ମନ ଦୁଃଖ କରିକିରି। ହଠାତ୍ ତାଙ୍କର ଗୋଟେ ସ୍ୱପ୍ନ, ସୋମନାଥ ସ୍ୱପ୍ନରେ ଦେଖାଉଛନ୍ତି, ଆସିକରି କହୁଛନ୍ତି ଯଦି କିଛି ପୁଣ୍ୟ କରିବାକୁ ଚାହିଁବାକୁ ଚାହୁଁଛୁ ତୁ ଗୋଟେ କାମ କର, ଏବେ ଯା ଦେଖିବୁ ସେଠି ମୋର ମନ୍ଦିର ଭିତରେ ଗୋଟିଏ ଅବଳା ସ୍ତ୍ରୀ ଲୋକଟିଏ ଶୋଇଛି, ତାର ଦେଖିବୁ ତାର କେତେ ପୁଣ୍ୟ ଅଛି। ଏଇ କଥା ଶୁଣିଲା ପରେ ହଠାତ୍ ନିଦ ଭାଙ୍ଗିଗଲା। ରାତି ପାହିବା ପୂର୍ବରୁ ଘୋଡ଼ା ଚଢିକରି ସେ ଯାଇକରି ହାଜର, ରାଣୀ ଯାଇକରି ରାଜମାତା ଯାଇକରି ସେଠି ହାଜର। ଏବଂ ତାକୁ ଯାଇକି ଦେଖିଲା ବେଳକୁ ସେ କେହି ନୁହଁ, ଗୋଟେ ଗରିବ ମାନେ ମୂର୍ଖ, ଦରିଦ୍ର, ମାନେ ନିହାତି ଦିନହୀନ ଏଇଭଳି ଗୋଟେ ସ୍ତ୍ରୀ ଲୋକଟିଏ କଣ କରିଛି, ଜାଗା ପାଇନି, ଗୋଟେ ମନ୍ଦିରର ଗୋଟେ ସେ ବାହାରେ ଗୋଟେ ଜାଗାରେ ତାର କଣ କରିଛି ଶୋଇଛି ସେଠି। ହଠାତ୍ ଇଏ ଯାଇକରି ପହଞ୍ଚିଛନ୍ତି, ରଥରୁ ଓହ୍ଲେଇ ପଡ଼ିଲେ, ଯାଇକରି ଖୋଜିଲେ, ଦେଖିଲେ ସେଇ ଏକମାତ୍ର ଶୋଇଛି। ତେଣୁ କହିଲେ ମୁଁ ଯୋଉ ସ୍ୱପ୍ନ ଦେଖିଛି, ମତେ ଯୋଉ ସ୍ୱପ୍ନ ଦେଖା ହେଇଛି, ତାହେଲେ ଏଇ ହଉଛି ନିଶ୍ଚିତ ଭାବରେ କଥା। ଉଠେଇଲେ, ଉଠେଇ ସାରିଲା ପରେ ସେ ଉଠିକିରି ଦେଖିଲା, କହିଲେ ମୁଁ ରାଜମାତା, ପ୍ରଣାମ କଲା। ପ୍ରଣାମ କରିସାରି ବିନମ୍ର ହେଲା। ତା ପାଖରେ କଣ ଅଛି କୋଉ ନା ତାର ଘର ଅଛି ନା ତାକୁ ଚା ପାଣି ଦବା ପାଇଁ କିଛି ଅଛି। କହିଲା କିଛି ବ୍ୟସ୍ତ ହବା ଦରକାର ନାହିଁ, ମୁଁ ତତେ ସବୁ ଯାକ ଦବା ପାଇଁ ଆସୁଛି। ସେ ଯୋଉ ଗରିବ ଦରିଦ୍ର ସ୍ତ୍ରୀ ଲୋକ କହୁଛି ମୋର ତ କିଛି ଦରକାର ହିଁ ନାହିଁ। କହିଲା ତୁ ଗୋଟେ କାମ କର, ମତେ ଗୋଟାଏ ଜିନିଷ ତତେ ଦେଇଦିଏ, ତା ବଦଳରେ ତୁ ଯାହା ଚାହିଁବୁ ମୁଁ ତାକୁ ଦେଇଦେବି। କହିଲା କଣ ନା ତାର ତୋର ପୁଣ୍ୟ ଅଛି ମତେ ଦେଇଦିଏ। ସେଠୁ ସିଏ କହୁଛି ଆଜ୍ଞା ମୋର କି ପୁଣ୍ୟ ଆସିଲା, ମୁଁ ଚାରିଧାମ ଯାତ୍ରାରେ କେବଳ ବାହାରିଛି, ଏଠୁ ଆସିକରି ଗୋଟିଏ ଏଇ ଧାମରେ ଆସିକରି ପହଞ୍ଚିଛି, ଗରିବ ଲୋକଟାଏ, ମୋ ପାଖରେ କିଛି ନାହିଁ, ମୋର ପୁଣ୍ୟ ବୋଲିକରି କିଛି ନାହିଁ, ଚାଲି ଚାଲି ଆସୁଛି, ବାଟରେ ଯିଏ ଯାହା ଦିଟା ଦଉଛି ମୁଁ ତାକୁ ଖାଇ ଦଉଛି, ଯଦି ନ ମିଳୁଛି ଉପାସ ଶୋଇ ପଡୁଛି।
ଶୋଇବା ପାଇଁ ମଧ୍ୟ, ଖାଇବା ପାଇଁ କୋଉଠି ଘର ମିଳେ ନା। ତେଣୁ ଏଇ ମନ୍ଦିର କୋଉଠି ଯୋଉଠି ଯୋଉଠି ପାରେ ସେଇ କଟରେ ଶୋଇପଡ଼େ, ସକାଳୁ ଉଠିଲେ ପୁଣି ଚାଲେ। ତେଣୁ ଏଇଆ ହଉଛି ମୋର ପୁଣ୍ୟ, ଆଉ କିଛି ମୋର ନାହିଁ। କହିଲେ, ନାଇଁ ନାଇଁ, ମୋର ସ୍ୱପ୍ନ ହେଇଛି। ରାଣୀ ମହା ରାଜମାତା କହୁଛନ୍ତି, ମୋ ସ୍ୱପ୍ନରେ ଦେଖିଛି ତୋର ବହୁତ ପୁଣ୍ୟ ଅଛି, ତୁ ମତେ ଦେଇ ଦେଇପାରିବୁ। କହିଲା, ରାଜମାତା ଦେଖନ୍ତୁ, ମୋର ଏଇ ଗରିବ କାଙ୍ଗାଳ, ମୋର ମାତ୍ର ଏଇ ଯୋଉ ମୁଣାଟିଏ ଅଛି, ସେ ମୁଣାରେ କିଛି ନାହିଁ, ମୁଣାରେ ମାନେ ନିଜର ବୋଲି କିଛି ନାହିଁ। ଏଇ ସାର୍ଟ ଖଣ୍ଡ, ଏଇ ଯୋଉ ପୋଷାକ ଖଣ୍ଡା ପିନ୍ଧିଛି, ସେତିକି ହଉଛି ମୋର ସେତିକି ସମ୍ବଳ, ମୋର ଦ୍ୱିତୀୟ କିଛି ନାହିଁ। କାଲି ରାତିରେ ଗୋଟିଏ କୌଣସି ବଦାନ୍ୟ ଲୋକ ମତେ ଦୟା କରିକିରି ଗୋଟିଏ ଆପଲ ଦିଏ ଦେଇଥିଲେ, ସେଉଟିଏ ଦେଇଥିଲେ। ସେଥିରୁ ଫାଳେ ମୁଁ ଭଗବାନଙ୍କୁ ସମର୍ପଣ କରିକି ରଖିଥିଲି, ଦେଇ ଦେଇଥିଲି, ଆଉ ଫାଳେ ମୁଁ ରଖିଥିଲି। ଆଜି ସକାଳେ ତାକୁ ପୂଜା କରିବି, କାରଣ ମତେ ପୂଜା କରିବା ପାଇଁ ମଧ୍ୟ ମୋର କିଛି ନାହିଁ। ସେଇ ଫାଳକ ମୁଁ ତାକୁ ଭଗବାନଙ୍କୁ ଅର୍ପଣ କରିଦେଇଛି। ଆଉ ଗୋଟିଏ ଫାଳ ଅଛି, ତାକୁ ମୁଁ ସାଇତିକିରି ରଖିଛି। ସକାଳ ହେଲେ ମୁଁ ଟିକେ ମାନେ ସ୍ନାନ ଶୌଚ ସାରିକିରି ମୁଁ ତାକୁ ଭଗବାନଙ୍କୁ ଅର୍ପଣ କରିବି। ଆ ବ୍ୟତୀତ ମୋର କିଛି ନାହିଁ। ଯଦି ଚାହିଁବ ମୁଁ ସେଇ ଫାଳକ ହିଁ ତୁମକୁ ଦେଇ ଦେଇପାରେ। ଏଇ କଥା ଶୁଣି ସାରିଲା ପରେ ରାଜମାତାଙ୍କର ମୋହଭଗ୍ନ ହେଇଯାଇଛି। ସେ ଭାବୁଛନ୍ତି ପ୍ରକୃତରେ ଆସକ୍ତି କଣ, ଆଉ ପ୍ରକୃତରେ ମୁକ୍ତ ମଣିଷ କଣ, ପ୍ରକୃତରେ ସାଧନା କଣ, ପ୍ରକୃତରେ ଜୀବନ କଣ, ସେ ସେଇଠୁ ବୁଝି ଯାଉଛନ୍ତି। ତେଣୁ ଏ ଗପ ଶୁଣି ସାରିଲା ପରେ ଆଉ ମିଲର ଅଫ the D ଶୁଣି ସାରିଲା ପରେ ଆପଣ ମଧ୍ୟ ବୁଝିଯିବେ ଜୀବନର ଅର୍ଥ କଣ। ତେଣୁ ଏଇ ଯୋଉ ଆକାଂକ୍ଷା ବିଷୟରେ ଶ୍ରୀ ଅରବିନ୍ଦଙ୍କର କପଲ ଅଫ ମେସେଜେସ୍ ଆମେ ପଢିବା। ଡିଜାୟାର ବିଷୟରେ ଆମେ କଣ ଶ୍ରୀ ଅରବିନ୍ଦ କହୁଛନ୍ତି, ଅନେକ ଜିନିଷ ଆପଣ ତ ଶୁଣୁଛନ୍ତି। କଣ କହୁଛନ୍ତି ଏଠି, ଆମେ ଯାହାକୁ ତାକୁ ବସିକରି ଆମେ ଟିକେ ଖାଲି ଦେଖିବା। ଡିଜାୟାର ଉପରେ ଫ୍ୟୁ ଲାଇନ୍ସ, ବେଶୀ ନୁହେଁ, ଅଳ୍ପ କିଛି ଆମେ ଆଲୋଚନାକୁ କେବଳ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Desire was the helper, desire is the bar." Shri ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ଅଛି, "Life was a quest, but finding never came." ଜୀବନ ସାରା ଆପଣମାନେ ଖୋଜି ଚାଲିଛନ୍ତି, କିନ୍ତୁ ଆପଣଙ୍କୁ କିଛି ବି ମିଳୁନାହିଁ, ମିଳେ ନାହିଁ। ତେଣୁ ଗୋଟେ ସମୟରେ ହଉଛି "Desire was the helper." ପାଗଳ ହେଇକରି ଭଗବାନଙ୍କୁ ଖୋଜୁଥିଲେ, ଆସିକରି ପହଞ୍ଚିଲେ। ରାସ୍ତା କିଏ କୌଣସି ମାଧ୍ୟମ ଦେଇକରି ପହଞ୍ଚିଛି ତା ଠିକ ନୁହେଁ। କିଏ ମେସେଜ ଟିଏ ପଢିକରି ଆସିଛି, କିଏ ପଣ୍ଡିଚେରୀକୁ ଯାଇକରି ଆସିଛି, କିଏ ବହି ପଢିକରି ଆସିଛି, କିଏ କଣ କରିକି ଆସିଛି, ତାହା ଠିକ ଭାବରେ କହିହବ ନାହିଁ। କିନ୍ତୁ ଏହି କଥା ସତ୍ୟ ଯେ ଲୋକ ଏଠିକି ଆସିଛନ୍ତି, ତାହା ହଉଛି ଜୀବନର ସତ୍ୟ। ସେତେବେଳେ କଣ କରିଥିଲେ ନା, "Desire was the helper." ତେଣୁ ଡିଜାୟାର ଆଉ ଆସ୍ପିରେସନ ଭିତରେ ପାର୍ଥକ୍ୟ ଆପଣଙ୍କୁ କହିଥିଲି। ଲାଇଟ୍, ଲଭ୍, ଫ୍ରିଡମ, ଗଡ, ଏଇ ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ମୋହ ଅଛି, ଡାକୁଛନ୍ତି, ତାହେଲେ ଆପଣ ଆସ୍ପିରେସନ କରୁଛନ୍ତି। ଏଇ ଚାରିଟା ଜିନିଷକୁ ଛାଡି ଆଉ ଯାହା ମାଗୁଛନ୍ତି, ତାହା ହଉଛି କେବଳ ଡିଜାୟାର, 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 କାମନା, ଅନ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ ଏଠି ଆସିକରି ପହଞ୍ଚନ୍ତି କଣ? ଲାଇଟ୍, ଲଭ୍, ଫ୍ରିଡମ, ଗଡ, ଏଇ ଚାରିଟା ଜିନିଷ ଯଦି ଆପଣଙ୍କର ଯଦି ଭଗବାନଙ୍କ ପାଖକୁ ମାଗୁଛନ୍ତି, ତାହେଲେ ହିଁ ହଉଛି। ତେଣୁ ସେତେବେଳେ କଣ କରୁଥିଲା ନା, "Desire was the helper." ଦୌଡ଼ିକିରି ଆସିଥିଲେ, ପାଗଳ ହେଇକିରି ପଳେଇ ଆସିଛନ୍ତି। ଲୋକଙ୍କୁ ମୁଁ ଦେଖିଛି, ଘର ଦ୍ୱାର, ସଂସାର, ସ୍ତ୍ରୀ ପିଲା, ବାହାଘର ହେବେନି, ପଇସା ସବୁ ଯାକ ଛାଡିକିରି ପଳେଇ ଆସିଛନ୍ତି। କିନ୍ତୁ କିଛି ଦିନ ଯାଇ ସାରିଲା ପରେ କଣ ହଉଛି ନା, ଯୋଉ ଡିଜାୟାରଟା ହେଲ୍ପର ଥିଲା, ସେଇ ଡିଜାୟାରଟା କଣ କରିଛି ନା ବର୍ତ୍ତମାନ ବାର ହେଇକିରି ଠିଆ ହେଇଛି। ଓ ଇଂରାଜୀରେ ଆପଣମାନେ ବହୁତ ପଢିଛନ୍ତି, ତେଣୁ ତା ଭିତରକୁ ଆଉ ଯିବା ନାହିଁ। ଇଂରାଜୀ ଏପିସୋଡ ମଧ୍ୟ ଆପଣମାନଙ୍କୁ ଦିଆହେଇଛି। ତାପରେ କହୁଛନ୍ତି, "In place of the desire there must be the single minded aspiration towards the divine." ତାହେଲେ ମୁଁ କଣ କରିବି? ଡିଜାୟାରକୁ ନେଇକରି କେମିତି କଣ କରିବି? ନା ଡିଜାୟାରକୁ ସମର୍ପଣ କରିଦିଏ। କାହା ପାଖରେ ନା ତାଙ୍କରି ପାଖରେ। Single minded aspiration towards the divine. Single minded, ଆଉ ଥରେ କହୁଛି, ସେ ୱାର୍ଡ ଶ୍ରୀ ଅରବିନ୍ଦ ୟୁଜ କରୁଛନ୍ତି। In place of the desire there must be a single minded aspiration towards the divine. Aspiration single minded, ଆଉ ଏପଟ ସେପଟ ନୁହେଁ। ଆସ୍ପିରେସନ ଟୁୱାର୍ଡସ ଦ ଡିଭାଇନ, କେବଳ ଭଗବାନ, କେବଳ ତାଙ୍କରି ପାଖରେ। ତୃତୀୟ ଦ୍ୱିତୀୟ ସତ୍ୟ ଆପଣଙ୍କ ପାଖରେ କିଛି ନାହିଁ, ଆଉ ଅନ୍ୟ କୋଉଠି ସମର୍ପଣ କରିବାର ନା। ଯଦି ଏଇ ଜିନିଷ ହବ, ତାହେଲେ ଡିଜାୟାର କଣ ହବ ନା ବାହାରି ଯିବାର ସମ୍ଭାବନା ଅଛି। ତେଣୁ ତା ଉପରେ ମଧ୍ୟ ଆପଣ ଜାଣିଛନ୍ତି, ସରେଣ୍ଡର ଅଫ ଡିଜାୟାର କେମିତି କଣ କରିବାକୁ ପଡିବ ତାହା ମଧ୍ୟ ଜାଣିଛନ୍ତି। ତାପରେ କହୁଛନ୍ତି, "The soul of desire is a separative soul of ego and all its instincts are for a separative self affirmation." ସବୁ ଯାକ ହଉଛି soul of desire. Desire ର ସୋଲ କେନ୍ଦ୍ର ହଉଛି କଣ ନା ସେପାରେଟିଭ ସୋଲ ଅଫ ଇଗୋ, ଅହଙ୍କାର ଭିତରେ ପର୍ଯ୍ୟବେସିତ। And all its instincts, ତାର ପ୍ରବୃତ୍ତି ଗୁଡା କଣ ହଉଛି, is for the separative self affirmation. ତେଣୁ ସେଇ ପଜିଟିଭ ସେପାରେଟିଭ ସେଲ୍ଫ ଆଫର୍ମେସନ ସପକ୍ଷରେ ସବୁ ଯାକ ସେହି ଅହଂକେନ୍ଦ୍ରିକ, ଅନ୍ୟ କିଛି ନାହିଁ, ତାର କେନ୍ଦ୍ର ହଉଛି ସେଇଆ। ତେଣୁ ଆଉ ଗୋଟେ ଜିନିଷ କହିବା, ଓନ୍ଲି ବାଇ ଡିଜାୟାର, କହୁଛନ୍ତି ଅହଙ୍କାରଟା କେମିତି କଣ ବଦଳିବ? Only by perfect renunciation of desire. Renunciation ମାନେ ପରିତ୍ୟାଗ, ପରଫେକ୍ଟଲି, ଟିକିଏ ମଧ୍ୟ ଇମ୍ପରଫେକ୍ସନ ତା ଭିତରେ ନଥିବ, ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ପରିପୂର୍ଣ୍ଣ ଭାବରେ ଯଦି ପରିତ୍ୟାଗ କରିବେ ଡିଜାୟାରକୁ, or by perfect satisfaction of the desire, ଦୁଇଟା ଜିନିଷ, ପରଫେକ୍ଟଲି ରିନୁନ୍ସିଏଟ କରିଦେବେ, ଛାଡ଼ିଦେବେ, ନହେଲେ ପରଫେକ୍ଟଲି ତାକୁ ସାଟିସ୍ଫାଏ କରିଦେବେ, can utter embrace of God be experienced.
ସେତିକି ବେଳେ ଯଦି ଦିଟା ଯାକ ଆଇଦର ସାଟିସ୍ଫାଇ କରିଦେଲେ ତାପରେ ଆସିବ ନାହିଁ, ନହେଲେ ପୁରା ତ୍ୟାଗ କରିଦେଲେ ସେ ବି ମଧ୍ୟ ଆସିବ ନାହିଁ। ଦୁଇଟା ଯାକର ଶେଷ କଥା ହଉଛି କଣ, ସେ ନ ଆସିବା ଦରକାର। ତେଣୁ ଚିନ୍ତା କରି ଦେଖନ୍ତୁ, ପଢନ୍ତୁ, ସବୁ ଗୁଡାକ ଭିତରେ ଛୋଟିଆ ମେସେଜଟି ହେଲେ ମଧ୍ୟ ତାକୁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ। କାରଣ ପଢିବା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଅନ୍ୟ କିଛି ଆପଣଙ୍କୁ ନୁହେଁ, ଅନେକ ବର୍ଷ ପରି ଅନେକ ଅନେକ ବର୍ଷ, ଦଶନ୍ଧି ଦଶନ୍ଧି ଧରି ସେଇ ଗୋଟିଏ ଜିନିଷ ହିଁ କୁହାଯାଉଛି, ଆଜି ମଧ୍ୟ କୁହାଯାଉଛି, ପଢିବା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ଆଉ ପଢିବା ମାନେ ନଭେଲ ପଢିଲା ଭଳି ନୁହେଁ, ତା ଭିତରକୁ ପ୍ରବେଶ କରନ୍ତୁ, ଦେଖନ୍ତୁ ତା ଭିତରେ କଣ ଲେଖା ହେଇଛି। Only by perfect renunciation of desire, ଏକଦମ ପରଫେକ୍ଟ, ସମ୍ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ ତାକୁ ପରିତ୍ୟାଗ କରିବେ, or by perfect satisfaction of desire, ତାକୁ ସମ୍ପୂର୍ଣ୍ଣ ଭାବରେ ଡିଜାୟାରଟାକୁ ସାଟିସ୍ଫାଇ କରିବେ, can the utter embrace of God can be experienced. ତେଣୁ ସେତିକି ବେଳେ ଏକ୍ସପିରିଏନ୍ସ ତାଙ୍କର ଯୋଉ ଅଟର ଏମ୍ବ୍ରାସ୍ ଅଫ ଗଡ୍, ତାକୁ କେବଳ ଆମେ ଅନୁଭବ କରିପାରିବା। For in both ways, renunciation ଦ୍ୱାରା କିମ୍ବା ସାଟିସ୍ଫାକ୍ସନ ଦ୍ୱାରା, the essential pre condition is effected. ଛାଡ଼ିବା, ତ୍ୟାଗ କରିବା, ସାଟିସ୍ଫାଇଡ ହେଇଗଲା ପରେ ଯୋଉ ପ୍ରି କଣ୍ଡିସନ ଯୋଉଟା ଦରକାର, ତାହା ଇଫେକ୍ଟେଡ ହୁଏ। ଡିଜାୟାର ପେରିସେସ୍। ତା ଦ୍ୱାରା କଣ ହବ? ଡିଜାୟାର ପେରିସ୍ କରିଗଲେ ଅନ୍ତତଃ ସୁନାଟିଏ ହେଇଯିବା, ତାପରେ ଚିନ୍ତା କରିବା ବଣିଆ ଆମକୁ କେମିତି ତିଆରି କରିବ। ନଚେତ କଣ ହବ ନା, ସେଇ ଯାହା ହେଇଥିବ ଖାଦି ମିଶା ହେଇକରି, ଯଦି ବି ଆମେ କିଛି ବାଟ ଯାଇଛୁ, ନହେଲେ ତ ପ୍ରଥମରେ ଆମେ କେବଳ ତାକୁ କଣ କରିବା, ମାନେ ର ମେଟେରିଆଲ ହେଇକିରି ପଡିଥିବା। ଯାହେଲେ ଯଦି ସମ୍ପୂର୍ଣ୍ଣ ମିଶାମିଶି ହେଇକିରି, ଖାଦି ମିଶା ହେଇକିରି ମୁଦିଟିଏ ହେଇଥିବା, ନହେଲେ ଚେନ୍ଟିଏ ହେଇଥିବା। କିନ୍ତୁ ଏଟାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଡିଜାୟାର ରିନୁନ୍ସିଏସନ ହେଇଯିବ ବା ସାଟିସ୍ଫାଇ ହେଇଯିବ, ସେତେବେଳେ ପେରିସ୍ କରିଯିବା ପରେ, ତାପରେ ଆମେ କେବଳ ଯୋଗ୍ୟ ହବା ଭଗବାନଙ୍କର ଯନ୍ତ୍ର ହବା ପାଇଁ। ତେଣୁ ଚିନ୍ତା କରି ଦେଖନ୍ତୁ କେଡ଼େ କଠିନ ଜିନିଷ ଆଉ କେତେ ଇମ୍ପୋର୍ଟାଣ୍ଟ ଜିନିଷ, ତାହା ତର୍ଜମା କରିବାର କଥା ଆଉ କଳ୍ପନା କରିବାର କଥା। ଯାହା ହଉ, ତାପରେ ଆଉ କେତୋଟି ଜିନିଷ ଦେଖିବା। ବଡ ସୁନ୍ଦର ଜିନିଷ, ସୁନ୍ଦର। କେବଳ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ, ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ତାପରେ ସେକେଣ୍ଡ ଲାଇନ ସିଏ କହୁଛନ୍ତି, ଆଧ୍ୟାତ୍ମିକ ବିକାଶ ଦ୍ୱାରା ଜ୍ଞାନ ସହିତ ଭକ୍ତି ଏକ ହୁଏ। କାଲି ଆଲୋଚନା ହବ, ଟିଭି ପାଇଁ ଆଲୋଚନା ହବ, ଜ୍ଞାନ ଓ ଭକ୍ତି ଏକ କି ଅଭିନ୍ନ। କାଲି ଷ୍ଟୁଡିଓରେ ଥିବ, ଟିଭି ପାଇଁ ଆଲୋଚନା ହଉଛି। ଗୋଟିଏ କେତେ ଗୋଟିଏ ଆଲୋଚନା ହବ ଟପିକ, ତା ଭିତରେ ଗୋଟିଏ ହଉଛି ଜ୍ଞାନ ଆଉ ଭକ୍ତି ଏକ କିମ୍ବା ଅଭିନ୍ନ। ଆଧ୍ୟାତ୍ମିକ ବିକାଶ ଦ୍ୱାରା ଜ୍ଞାନ ସହିତ ଭକ୍ତି ଏକ ହୁଏ, ସ୍ପିରିଚୁଆଲ ଡେଭଲପମେଣ୍ଟ। ଜୀବ ସେହି ଏକ ହିଁ ଭଗବାନଙ୍କ ମଧ୍ୟରେ ଆନନ୍ଦ ଲାଭ କରେ। ସେତେବେଳେ ଜ୍ଞାନର କିଛି ଅଲଗା ଜିନିଷ ନଥିବ କି ଭକ୍ତିର ମଧ୍ୟ ସେପାରେସନ ନଥିବ, ମାନେ ଡିଷ୍ଟିଂଟିଭନେସ୍ ନଥିବ। ସେତେବେଳେ ଜୀବ ସେହି ଏକ ଭଗବାନ, ଏକ ହିଁ ଭଗବାନଙ୍କ ମଧ୍ୟରେ ଆନନ୍ଦ ଲାଭ କରେ। ସେ ଯେତେବେଳେ ଜାଣିପାରେ ହିଁ ଭଗବାନ ହେଉଛନ୍ତି ତାହାର ସମଗ୍ର ସତ୍ତା, ଚେତନା ଏବଂ ଆନନ୍ଦ ଏବଂ ସମସ୍ତ ବସ୍ତୁ, ସମସ୍ତ ଜୀବ ଏବଂ ସମସ୍ତ ସଂଗଠନ। ଯେତେବେଳେ ସେ ଜାଣିପାରିବ ଭଗବାନ ହେଉଛନ୍ତି ସମସ୍ତ ସତ୍ତା, ଚେତନା ଓ ଆନନ୍ଦ ଏବଂ ସମସ୍ତ ବସ୍ତୁ, ସମସ୍ତ ଜୀବ, ସମସ୍ତ ସଂଗଠନ, ଏଇ କଥା ଜାଣି ସାରିଲା ପରେ ତା ଭିତରେ ଜ୍ଞାନ ଏବଂ ଭକ୍ତି ଦୁଇଟା ଯାକ ଏକ ହେଇଯାଆନ୍ତି। ସେୟା ହଉଛି କଣ ନା ଆଧ୍ୟାତ୍ମିକ ବାୟ ଦ ସ୍ପିରିଚୁଆଲ ଡେଭଲପମେଣ୍ଟ ନହେଲା ପର୍ଯ୍ୟନ୍ତ ଜ୍ଞାନ ଜ୍ଞାନ ମାର୍ଗରେ ଥିବ, ଭକ୍ତି ଭକ୍ତି ମାର୍ଗରେ ଥିବ। ତାପରେ ପୁଣି କହୁଛନ୍ତି, ଆମ ଭିତରେ ଏକ ଅଧ୍ୟାତ୍ମ ସତ୍ତା ଅଛି। ଆପଣମାନେ ଜାଣିଛନ୍ତି, ଆମ ଭିତରେ ଏକ ଅଧ୍ୟାତ୍ମ ସତ୍ତା ରହିଛି ଯାହା ଶାସ୍ତ୍ର କର୍ମ ଅପେକ୍ଷା ଶ୍ରେଷ୍ଠତର। କିନ୍ତୁ ଆମେ କଣ କରୁ ନା, ବହିରେ ଯାହା ଲେଖା ହେଇଛି, ବ୍ରାହ୍ମଣ ଯାହା କହିବ ଆମେ ତା ଭିତରେ ଜାଣିଛୁ। ଗୋଟେ କଳ୍ପନା କରିବା କଥା, ଯାଇକିରି ପହଞ୍ଚିବେ କଣ ନା ପୂଜା କରିବି। ସେ ଯାଇକିରି କଣ କରିବ ନା ମନ୍ଦିରରେ ଯାଇକିରି ଦେଇ ଦେଇ ଆସିବ, ପୂଜା ଗୋଟେ ଲିଷ୍ଟ ଦେଇ ଦେଇକି ଆସିବ। ତେଣୁ ଲିଷ୍ଟ ଆଣିକିରି ପହଞ୍ଚିଲେ ତା ଭିତରେ କଣ ନା ସେ ସେଠୁ କଣ କରି ଆଣିଥିଲି ଆଜ୍ଞା, କଲେ ନାହିଁ କାହିଁ ପୂଜା? ନା ନାଇଁ, ଏତିକି ଦରକାର, ମୋର ସମୟ ନାହିଁ ଘିଅ ପୋଡିବା ପାଇଁ। ଆଚ୍ଛା, ସେ ଘିଅଟା ରହିବ କୋଉଠି? ନା ମୁଁ ନେଇ ଚାଲି ଯାଉଛି। କାରଣ ତମେ ତ ଥରେ ସେ ବହୁତ ସୁନ୍ଦର ଭାବରେ ବୁଝେଇଦବ, ଥରେ ସମର୍ପଣ କରିଦେଲା ପରେ ତାପରେ ଆଉ ଘରକୁ ନିଅନ୍ତିନି, ସେ ତାକୁ ନେଇକିରି ଘରକୁ ଯିବ। ଆଧ୍ୟାତ୍ମ ସତ୍ତା ଆମ ଭିତରେ ରହିଛି ଯାହାକି ଶାସ୍ତ୍ର କର୍ମ ଅପେକ୍ଷା ଶ୍ରେଷ୍ଠକର। ଆମେ ବୁଝୁନାହୁଁ ଆମରି ଭିତରେ ଭଗବାନ ଅଛନ୍ତି। ଆମେ ତାଙ୍କୁ ନ ପଚାରିକିରି, ତାଙ୍କ ସହିତ ଯୋଗାଯୋଗ ନ କରି, ତାଙ୍କୁ ପୂଜା ନ କରିକିରି ଯାଉଛୁ କୋଉଠୁ ନା ବାହାରେ କୋଉଠି କିଏ ଚିଠା କରୁଛି, କିଏ ପୂଜା କରୁଛି, କିଏ ରୁଦ୍ରାଭିଷେକ କରୁଛି, ଆମେ ତାରି ଭିତରେ ଯାଉଛୁ। ସମତା ସମ୍ପନ୍ନ ଅଟେ, ତାହା ବାହ୍ୟ କର୍ମ ଜାଲରେ ଆବଦ୍ଧ ନୁହେଁ, କିନ୍ତୁ ତାହାର ଧାତା, ଉତ୍ସ, ଅନ୍ତର୍ଯାମୀ ରୂପେ ପର୍ଯ୍ୟବେକ୍ଷଣ କରେ। ସେ କଣ କରେ ନା ଧାତା, ଉତ୍ସ ଏବଂ ଅନ୍ତର୍ଯାମୀ ରୂପେ ସେ ଆମରି ଭିତରେ ଥାଇ କାମ କରେ, ତଥାପି ସେ ତାହା ମଧ୍ୟରେ ପୀଡ଼ିତ ନୁହେଁ। ଏହା ଅନନ୍ତ, ସବୁ କିଛି ନିଜ ଭିତରେ ଧାରଣ କରି ରହିଅଛି, ସକଳ ମିଥ୍ୟାରେ ରହିଅଛି ଏକଇ ଆତ୍ମା ହୋଇ, ସକଳ ମିଥ୍ୟାରେ ରହିଅଛି ଏକଇ ଆତ୍ମା ହୋଇ। ତେଣୁ ସେ ଆମରି ଭିତରେ ଅଛି, ତେଣୁ ଆରି ଭିତରେ ରହୁଛି, ଖୋଜୁଛ। ତେଣୁ ତାକୁ ଯେତେବେଳେ ପାଇଲେ ସତ୍ୟ, ଆବସେନ୍ସ ମିଥ୍ୟା। ତେଣୁ ଯଦି ଆମେ ଚିନ୍ତା କରି ଦେଖନ୍ତୁ, ଦୁଇଟା ଜିନିଷରେ ଆମେ ତାକୁ ପାଇଲେ ସତ୍ୟରେ ରହିବା, ଯଦି ନ ପାଇପାରିବା ତାହେଲେ ସେଇ ମିଥ୍ୟା ଭିତରେ ରହିବା। ଦୁଇଟା ଭିତରୁ ଆପଣଙ୍କ ପାଇଁ କଣ ଦରକାର? ତାପରେ ପୁଣି କହୁଛନ୍ତି, ବ୍ୟକ୍ତି ଯେ କାର୍ଯ୍ୟକର୍ତ୍ତା କର୍ତ୍ତା, ଏହି ଭାବକୁ ସମଗ୍ର ଭାବରେ ତାକୁ ପରିତ୍ୟାଗ କରିବାକୁ ହେବ ଏବଂ ଅଧିକନ୍ତୁ ନିଜର ସକଳ ବ୍ୟକ୍ତିତ୍ୱରୁ ମୁକ୍ତ ହୋଇ ସେ ଦେଖିବ ଏବଂ ଯେ ଯାହା କିଛି ତାହା ମଧ୍ୟରେ ଏବଂ ଅନ୍ୟମାନଙ୍କ ମଧ୍ୟରେ କାମ କରୁଛି, ତାହା ହେଉଛି ବିଶ୍ୱବୁଦ୍ଧି, ବିଶ୍ୱ ଇଚ୍ଛା, ବିଶ୍ୱ ମାନସ ଏବଂ ବିଶ୍ୱ ଜୀବନ। ତେଣୁ ଏଇ ଯୋଉ କ୍ଷୁଦ୍ରତାକୁ ଛାଡ଼ିବେ, ବ୍ୟକ୍ତି ସତ୍ତା, ବ୍ୟକ୍ତି ହିଁ ଯେ କାର୍ଯ୍ୟକର୍ତ୍ତା, ଏଇ ଭାବକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାକୁ ପଡିବ। କିନ୍ତୁ ତା ପରର ବିଶ୍ୱ ପରେ, ବ୍ୟକ୍ତି ପରେ ବିଶ୍ୱ ଆସୁଛି, ତାପରେ ବିଶ୍ୱାତୀତ ଭାବ ଆସୁଛି। ତେଣୁ ବ୍ୟକ୍ତି ଯେ କାର୍ଯ୍ୟକର୍ତ୍ତା, ଏ ଭାବକୁ ସମ୍ପୂର୍ଣ୍ଣ ଭାବରେ ତାକୁ ପରିତ୍ୟାଗ କରିବାକୁ ହେବ ଏବଂ ଅଧିକନ୍ତୁ ନିଜର ସକଳ ବ୍ୟକ୍ତିତ୍ୱରୁ ମୁକ୍ତ ହୋଇ ସେ ଦେଖିବ, ଏଇ ସକଳ ମୁକ୍ତିତ୍ୱକୁ ଛାଡ଼ିବ ଏବଂ ସେଥିରୁ ମୁକ୍ତ ହେବ। ତାପରେ ଦେଖିବ ଯେ ଯାହା କିଛି ତା ମଧ୍ୟରେ ଏବଂ ଅନ୍ୟ କିଛି ଭିତରେ କାମ କରୁଛି, ସେ ହଉଛି ବିଶ୍ୱବୁଦ୍ଧି, ବିଶ୍ୱ ଇଚ୍ଛା, ବିଶ୍ୱ ମାନସ, ବିଶ୍ୱ ଜୀବନ। ୟାକୁ ଛାଡ଼ିଲା ପରେ କିଛି ନାହିଁ। ସବୁ ଯାକ ବ୍ୟକ୍ତିଗତର ପରବର୍ତ୍ତୀ ସ୍ତର ହଉଛି ବିଶ୍ୱଦତ୍ତା, ବିଶ୍ୱାତୀତ ଭାବ। ତେଣୁ ବିଶ୍ୱଭାବ, ତାପରେ ବିଶ୍ୱାତୀତ ଭାବ। ତେଣୁ ଯଦି ବ୍ୟକ୍ତି ଭିତରେ ଆମକୁ ନ ଛାଡ଼ିବା, ତାହେଲେ ଆମେ କନଫାଇଣ୍ଡ ହେଇଯିବା ଏବଂ ଆମେ ସୀମିତ ଭାବରେ ରହିଯିବା। ତାପରେ ପୁଣି କହୁଛନ୍ତି, ସର୍ବୋତ୍ତମ ଜ୍ଞାନ ଓ ଭକ୍ତି ସେଇ ସର୍ବମୟ ପରମ ପୁରୁଷଙ୍କ ନିକଟରେ ସର୍ବାନ୍ତକରଣରେ ଆତ୍ମୋତ୍ସର୍ଗ ଏବଂ ଆତ୍ମସମର୍ପଣ, ଏସବୁ ବ୍ୟତୀତ ଅନ୍ୟ କୌଣସି କିଛି ଆମକୁ ସେଇ ପରମଙ୍କ ପାଖକୁ ନେଇପାରିବ ନାହିଁ। ସର୍ବୋତ୍ତମ ଜ୍ଞାନ ଏବଂ ସର୍ବୋତ୍ତମ ଭକ୍ତି। ଜ୍ଞାନ ତ ଥିବ ମେଣ୍ଟାଲ ଫେନୋମେନନ, ଭକ୍ତି ଆସିବ। ତେଣୁ ସର୍ବୋତ୍ତମ ଇଏ ହଉଛି ଇନିସିଆଲ ଷ୍ଟେଜ। ତାପରେ କହୁଛନ୍ତି ସର୍ବୋତ୍ତମ ଭକ୍ତି ଏବଂ ସର୍ବୋତ୍ତମ ଜ୍ଞାନ ସେହି ସର୍ବମୟ ପରମ ପୁରୁଷଙ୍କ ପାଖରେ ସର୍ବାନ୍ତକରଣରେ ଆତ୍ମୋତ୍ସର୍ଗ ଏବଂ ଆତ୍ମସମର୍ପଣ, ଏସବୁ ବ୍ୟତୀତ କୌଣସି କିଛି ଆମକୁ ପରମଙ୍କ ନିକଟକୁ ନେଇ ଆସିପାରିବ ନାହିଁ। ତେଣୁ ଯଦି ଆମେ ଭକ୍ତିରେ ରହିଥିବା ଭକ୍ତିରେ ରହିଲୁ, ଜ୍ଞାନରେ ରହିଥିବା ଜ୍ଞାନ ରହିବା, ସର୍ବୋତ୍ତମ ଭକ୍ତି ସର୍ବୋତ୍ତମ ଜ୍ଞାନକୁ ତାଙ୍କ ଭିତରେ ଗ୍ରହଣ କରି ଆତ୍ମସମର୍ପଣ ନ କରିବା ପର୍ଯ୍ୟନ୍ତ ସେଇ ଯୋଉ ଜିନିଷ ଆମ ଭିତରେ ପରମଙ୍କ ପାଖକୁ ଯିବାର କିଛି ସମ୍ଭାବନା ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ସବୁ ଯୁଗର ଶେଷ ଯୋଉଠି, ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ଜ୍ଞାନରେ ରହିଥିଲେ, ଭକ୍ତିରେ ରହିଥିଲେ, ଡାକୁଥିଲେ, ଇଏ ସବୁ କହୁଛନ୍ତି ସର୍ବୋତ୍ତମ ଜ୍ଞାନ, ସର୍ବୋତ୍ତମ ଭକ୍ତି, ସର୍ବାନ୍ତକରଣରେ ପରମ ପୁରୁଷଙ୍କ ପାଖରେ ତାକୁ ଆତ୍ମୋତ୍ସର୍ଗ ଏବଂ ଆତ୍ମସମର୍ପଣ କରିବା ବ୍ୟତୀତ ଅନ୍ୟ କିଛି ଭକ୍ତଙ୍କ ପାଖକୁ ଆମକୁ ନେଇକରି ଯିବ ନାହିଁ। ତାପରେ କହୁଛନ୍ତି, ଆମ ସମସ୍ତଙ୍କ ଭିତରେ ସମାନ ଭାବରେ ଯେଉଁ ଭଗବତ ସତ୍ତା ବିଦ୍ୟମାନ, ସେ ପ୍ରଥମତଃ ଆଉ କିଛି ଚାହାନ୍ତି ନାହିଁ। ଆମ ସମସ୍ତଙ୍କ ଭିତରେ ସମାନ ଭାବରେ ଯେଉଁ ଭାଗବତ ସତ୍ତା ବିଦ୍ୟମାନ, ସେ ପ୍ରଥମତଃ ଆଉ କିଛି ଚାହାନ୍ତି ନାହିଁ। କେବଳ ଯଦି ଥରେ ମାତ୍ର ଶ୍ରଦ୍ଧା ଏବଂ ଆନ୍ତରିକତା ସହିତ ଏବଂ ମୌଳିକ ପୂର୍ଣ୍ଣତା ଆଡ଼କୁ ଆତ୍ମସମର୍ପଣ ହୋଇଥାଏ। କେବଳ ଯଦି ଥରେ, ସେ କିଛି ଚାହାନ୍ତି ନାହିଁ ତମଠାରୁ। ଆମ ସମସ୍ତଙ୍କ ଭିତରେ ସମାନ ଭାବରେ ଯେଉଁ ଭଗବତ ସମସ୍ତଙ୍କ ଭିତରେ ଅଛନ୍ତି, ଏକା କଥା। ତେଣୁ ମୋ ଭିତରେ ମୋ ସହିତ ସତ୍ତା, ତାଙ୍କ ଭିତରେ ତାଙ୍କ ସହିତ ଡିଫରେନ୍ସ କିଛି ନାହିଁ, କାରଣ ଏକ ସତ୍ତା ଏକ ଭାବରେ ରହିଛନ୍ତି ବିଦ୍ୟମାନ। ସେ ପ୍ରଥମତଃ କିଛି ବି ଚାହାନ୍ତି ନାହିଁ। କଣ କହୁଛନ୍ତି? ତାଙ୍କର ନିଡ୍ କଣ? ଯଦି ଥରେ ମାତ୍ର ଶ୍ରଦ୍ଧା ଏବଂ ଆନ୍ତରିକତା ସହିତ ଏବଂ ମୌଳିକ ପୂର୍ଣ୍ଣତା ସହିତ ଆତ୍ମସମର୍ପଣ କରିଦିବ, ସର୍ବାନ୍ତକରଣରେ ସର୍ବୋତ ଭାବେ ମୌଳିକ ପୂର୍ଣ୍ଣତା ଭାବରେ ଆନ୍ତରିକ ଭାବରେ ଯଦି ସମର୍ପଣ ତାହେଲେ କରିଦବ, ତାହା ହିଁ ଯଥେଷ୍ଟ, ଅନ୍ୟ କିଛି ଚାହାନ୍ତି ନାହିଁ। ତାକୁ ନେଇ ସେ କାମ କରିବେ, କାରଣ ତାଙ୍କର କିଛି ଦରକାର ନାହିଁ। ନଡ଼ିଆ କଦଳୀ କଣ ଯଦି ଖାଇବାର ହେଇଥାନ୍ତା, ସେ ଗଛରୁ ନେଇଯାଆନ୍ତେ ନା ଗଛରେ ଆଉ ଫଳୁଥାନ୍ତା, ଆପଣଙ୍କ ପାଇଁ ଖାଉଥାନ୍ତେ। ତାଙ୍କର ସେସବୁ ଜିନିଷ କିଛି ନାହିଁ। କେବଳ ସେ ଚାହୁଁଛନ୍ତି ବିନମ୍ର ହୋଇ ଅନ୍ତଃସତ୍ତା ଭିତରେ ରହି ଏବଂ ତାକୁ କଣ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାବରେ ସିନସିୟରଲି ଆତ୍ମସମର୍ପଣ କରିଦିଅନ୍ତୁ। ତାପରେ କହୁଛନ୍ତି, ଗୋଟେ ମାଙ୍କର ଗୋଟେ ଦିଟା ଇଏ ଦେଖିବା, ତାପରେ ଆମେ ପୁଣି ତାପରେ ଆଲୋଚନା ଆଡକୁ ଯିବା। 19 ଜଣେ ସାଧକର ଇଏ କରୁଛନ୍ତି, ଭାରି ସୁନ୍ଦର କଥା। 1954 ମସିହା ମାର୍ଚ୍ଚ 19 ତାରିଖ ଦିନ ଗୋଟେ ଜଣେ ଛାତ୍ର, ଅଫକୋର୍ସ is Manoj Dasgupta, ସେଠୁ ମାଙ୍କୁ ପ୍ରଣାମ କରିବାକୁ ଯାଇଥିଲେ। ସମାଧି ପାଖ ଦେଇ ଗଲାବେଳେ କି ସର୍ଭିସ ଟୁର୍ ପାଖରୁ ଗୋଟେ ଟପ୍ କିରି ଗୋଟେ ଫୁଲଟାଏ ପଡ଼ିଲା। ସେ ସାଙ୍ଗେ ସାଙ୍ଗେ ସେ ଫୁଲଟିକୁ ଗୋଟେଇ ନେଲେ, ମାଙ୍କୁ ନେଇକି ଅର୍ପଣ କରିଦେଲେ। ମା ପ୍ରସନ୍ନ ହେଇ ସନ୍ଧ୍ୟାରେ କହିଲେ, ତୁମେ ମୋତେ ସର୍ଭିସ ଫ୍ଲାୱାର ଦେଇଥିଲ, ଅର୍ଥାତ୍ ତୁମେ ସେବାର ଭାର ନବାକୁ ଚାହଁ। ତେଣୁ କଣ କରିବାକୁ ପଡିବ? ତୁମର ପସନ୍ଦ ଅନୁସାରେ ତୁମେ ଅଙ୍କ ପଢାଇବ। ସ୍କୁଲରେ ସେ ବର୍ତ୍ତମାନ ଇନଚାର୍ଜ ଏବଂ ସ୍କୁଲରେ ମାଥମେଟିକ୍ସ ପଢାଉଛନ୍ତି। ଖୁସି ହେଇଯାଇଥିଲେ ଏବଂ କୃତଜ୍ଞତାର ସହିତ ସେ କଣ କରିଥିଲେ, ମାଙ୍କ ପାଖରେ ବିନୀତ ହେଇଥିଲେ ଏବଂ କୃତଜ୍ଞ ଭାବ ହେଇଥିଲା। ସେ ହେଉଛନ୍ତି ମନୋଜ ଦାସଗୁପ୍ତା। ତାପରେ କହୁଛନ୍ତି ଗୋଟେ ଭଲ ଜିନିଷ ଆସିକରି କହୁଛନ୍ତି, ଆଶ୍ରମ ଗୋଟେ ବଢିଆ ମେସେଜ ହଉଛି, ଯେତେବେଳେ ତିରୁବନ୍ନାମଲେଇ ଆପଣ ଜାଣିଥିବେ, ତିରୁବନ୍ନାମଲେଇର ଅରୁଣାଚଳ ପର୍ବତରେ ରମଣ ମହର୍ଷିଙ୍କର ଆଶ୍ରମ ଥିଲା। ଥରେ ଶିଷ୍ୟମାନଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ପର୍ବତର ଏକ ସଂକୀର୍ଣ୍ଣ ରାସ୍ତା ଦେଇକରି ଯାଉଥିବା ବେଳେ ଜଣେ ବୃଦ୍ଧା ପାଦ ଲମ୍ବାଇ ବସିବାର ସେ ଦେଖିଲେ। କଣ ହେଲେ? ଥରେ ଶିଷ୍ୟମାନଙ୍କ ସେଠି ରହୁଥିଲେ, ରମଣ ମହର୍ଷି ରହୁଥିଲେ। ଥରେ ଶିଷ୍ୟମାନଙ୍କ ସହିତ ମନୋମାଳିନ୍ୟ ଯୋଗୁଁ ସେ ପର୍ବତର ଏକ ମାନେ ନ୍ୟାରୋ ରାସ୍ତା ଥିଲା, ତା ଦେଇ ଯାଉଥିଲା ବେଳେ ଜଣେ ବୃଦ୍ଧ ପାଦ ଲମ୍ବେଇ ବସିଥିବାର ଦେଖିଲେ। ଜଣେ ମାନେ ଓଲ୍ଡ ଲେଡି ସେ ପାଦ ଲମ୍ବେଇକିରି ବସିଥିବାର ଦେଖିଛନ୍ତି। ସେ କ୍ରୋଧାନ୍ୱିତ ହୋଇଥିବାରୁ ସେ କୌଣସି କଥା ନ କହି ଆଗକୁ ଅଗ୍ରସର ହେଇକି ଚାଲି ଯାଉଛନ୍ତି। କିଛି ଦୂର ଯିବା ପରେ ସେ ଯେତେବେଳେ ଶାନ୍ତ ହେଲେ, ପଛକୁ ଫେରିଲେ, କାରଣ ସେଇ ବୃଦ୍ଧା ଜଣକ ଆଉ କେହି ନଥିଲେ, ସେ ଥିଲେ ମା। ତେଣୁ ସେ ହଠାତ୍ ଜାଣିପାରିଲେ ନା, ପଳେଇ ଆସିଲେ, ଫେରି ଆସିଲେ। ମାତ୍ର ସେ ଅଦୃଶ୍ୟ ହୋଇଯାଇଥିଲେ। ରମଣ ମହର୍ଷିଙ୍କୁ ଆଶ୍ରମକୁ ନ ଛାଡ଼ିବାକୁ ତାଙ୍କୁ ପଥ ଉଗାଡୁଥିଲେ। ତେଣୁ କଣ ନା ଆଶ୍ରମ ନ ଛାଡ଼ିବା ପାଇଁ କଣ ହେଇଥିଲା ନା, ସେତେବେଳେ ରାଗି ଯାଇଛନ୍ତି, ଶିଷ୍ୟମାନଙ୍କ ସହିତ ମନୋମାଳିନ୍ୟ, ଛାଡ଼ି ଦେଇକରି ପଳେଇ ଯାଉଥିଲେ। ପ୍ରବଳ ଭାବରେ କ୍ରୋଧାନ୍ୱିତ ଗୋଟେ ନେର ପାସ ଦେଇକରି ଗଲା ବେଳକୁ ସେ ହାତ ଦେଖୁଛନ୍ତି ତାଙ୍କ ଆଗରେ କେହି ଜଣେ ଏକ ବୃଦ୍ଧା ବାଟ ବନ୍ଦ କରିକି ଠିଆ ହେଇଛନ୍ତି। ତେଣୁ ସେ କଣ କରି ବାଟ ଉଗାଳୁଛନ୍ତି ମଧ୍ୟ, ସେ ନ ଜାଣିକରି ଚାଲିଗଲେ। କିଛି ବାଟ ଚାଲିଗଲା ପରେ ସେ କଣ କଲେ, ଦେଖିଲା ବେଳକୁ ତାଙ୍କର ଯେତେବେଳେ କ୍ରୋଧ ଶାନ୍ତ ହେଇଗଲା, ସେ ସାଙ୍ଗେ ସାଙ୍ଗେ କଣ କଲେ, ଫେରି ଆସିଲେ। ଆଉ ତାଙ୍କର ମନେ ପଡିଲା ଏଇ ହଉଛନ୍ତି ସେ ନିଶ୍ଚିତ ଭାବରେ ମା। ଆସିକରି ପହଞ୍ଚିଲା ବେଳକୁ ମା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ସେ ପ୍ରଣାମ କଲେ ଏବଂ ଆଉ ଛାଡ଼ିଲେ ନାହିଁ, ସେଇ ଆଶ୍ରମ ଭିତରେ ରହିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ତେଣୁ ଆଉ ଟିକେ ପାଠ ପଢିବା, ତାପରେ ଆମେ ଦେଖିବା କଣ ହଉଛି। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାର ଉପାୟ ହଉଛି ବହିର୍ମୁଖୀ ନ ହୋଇ ଅନ୍ତର୍ମୁଖୀ ହବା। ସବୁବେଳେ ସେଇ ଗୋଟିଏ ଜିନିଷ ସାରା ଏପର୍ଯ୍ୟନ୍ତ ଆମେ ପଢିଲୁଣି, ହାରାହାରି ଆମେ ଯୋଉ ଏପର୍ଯ୍ୟନ୍ତ ଯୋଉ ଆଲୋଚନା କରିସାରିଲେଣି ଯୋଉ ସାଧନାର ପଥ, ଆଜି ଆମେ ଅନ୍ତତଃ 54ତମ ଅଧ୍ୟାୟ ପାଖରେ ପ୍ରବେଶ କରିଛନ୍ତି। କେବେ କଳ୍ପନା ବି କରିନଥିଲେ, ଗୋଟେ ଦିଟା ବି ମାନେ ଜୀବନରେ କୋଉଠି ଗୋଟିଏ, କୋଉଠି ରେୟାରଲି କୋଉଠି ଗୋଟେ ଦିଟା ଜାଗାରେ କୋଉଠି କେମିତି କେମିତି ବାଇଚାନ୍ସ କିଏ କେମିତି ଦିଅନ୍ତି। ତେଣୁ ଆଲୋଚନା କରିବାକୁ ପଡେ, କାରଣ ତାକୁ ସବୁ ଆଲୋଚନା କରିବାର ଆମେ ସବୁ ଭାବିଥାଉ ଯେ ଆପଣମାନେ ବହୁତ ଉଚ୍ଚ ଚେତନାରେ ରହୁଛନ୍ତି, ଏସବୁ ଆପଣଙ୍କର କିଛି ଆଲୋଚନା ନାହିଁ, ଦରକାର ନାହିଁ। କିନ୍ତୁ ଆମେ ତାରି ଭିତରକୁ ପ୍ରବେଶ କରିବାକୁ ଅନିଚ୍ଛୁକ ଥିଲେ ମଧ୍ୟ ତାରି ଭିତରେ ଆମେ ପ୍ରବେଶ କରିଛୁ। ପ୍ରବେଶ କରିଛୁ ନୁହେଁ, 54ଟା ଏପିସୋଡ ମଧ୍ୟ ଆମେ ତାର ସାଧନା ଭିତରକୁ ପ୍ରବେଶ କରିସାରିଲେଣି। ଯାହା ବି ହଉ, ତେଣୁ ତାର ଗୋଟିଏ ସାରାଂଶ ହଉଛି ମାନେ ଇଣ୍ଟ୍ରୋଭର୍ଟ ହବ, ଅନ୍ତଃଚେତନାରେ ବାସ କରିବ, କଥା କମ କହିବ, ଜଗି ରଖି ଚଳିବ, ସମର୍ପଣ କରିବ, ଭଗବାନଙ୍କୁ ଡାକିବ। ଏଇ ତ ସାରାଂଶ, ଆଉ କଣ ହବ? ଯାହାକୁ କି ଆମେ 54ଟା ଏପିସୋଡ ଏପର୍ଯ୍ୟନ୍ତ କରିସାରିଲୁଣି, ଆହୁରି ମଧ୍ୟ ଅନେକ ଆଗକୁ ଯିବାକୁ ବାକି ଅଛି। କାରଣ ଯାହା କହୁଛନ୍ତି, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାର ଉପାୟ ହେଉଛି ବହିର୍ମୁଖୀ ନ ହୋଇ ଅନ୍ତର୍ମୁଖୀ ହେବା। ଏବଂ ଯେଉଁ ଭୌତିକ ଜୀବନ ମନ ଉପରେ ନିଜର ଭାର ଚାପି ବସିଛି ଏବଂ ଶରୀର ଏବଂ ପ୍ରାଣର ସଂକୀର୍ଣ୍ଣ ସୀମାରେଖା ମଧ୍ୟରୁ ମନକୁ ଆବଦ୍ଧ କରି ରଖିଛି, ସେହି ଭୌତିକ ଜୀବନର ରୂପ ଏବଂ ମାୟାକୁ ଛାଡ଼ି ଦିବ୍ୟ ସତ୍ୟ ଦିଗରେ ଯିବା। Material pleasure, material life, sensual pleasure, ଇଏ ସବୁ ଜିନିଷ ଯୋଉ ସଂକୀର୍ଣ୍ଣ ଜୀବନ ସଂକୀର୍ଣ୍ଣତା ଭିତରେ ଆମେ ସବୁ ବାନ୍ଧି ହେଇକି ରହିଛୁ, ସେଇ ଭୌତିକ ଜୀବନର ରୂପ ଏବଂ ମାୟାକୁ ଛାଡ଼ି କେବଳ ଡିଭାଇନ ଟ୍ରୁଥ ଆଡ଼କୁ ଯିବା, ତାହା ହିଁ ହେଉଛି କଥା। ଆଉ ତାର ପ୍ରି କଣ୍ଡିସନ ହଉଛି କଣ ନା ଇଣ୍ଟ୍ରୋଭର୍ଟ ହେବେ, ଅନ୍ତଃ ଜୀବନରେ ବାସ କରିବେ, ବହିର୍ମୁଖୀ ଜମା ହେବେ ନାହିଁ। ତେଣୁ ଏ କଥା ନହେଲେ ହବ ନାହିଁ। ମୁଁ ଆଉ ଥରେ ମଧ୍ୟ ସେଇଟା ଭାରି ସୁନ୍ଦର କଥା କହୁଛନ୍ତି, ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ବହିର୍ମୁଖୀ ନ ହୋଇ ଅନ୍ତର୍ମୁଖୀ ହେବା। ଏବଂ ଯେଉଁ ଭୌତିକ ଜୀବନ, ମ୍ୟାଟେରିଆଲ ଲାଇଫ, ମନ ଉପରେ ନିଜର ଭାର ଚାପି ଦେଖିଛି, ମନକୁ ନେଇକରି ଚାଲିଛି ଏବଂ ଶରୀର ଏବଂ ପ୍ରାଣର ସଂକୀର୍ଣ୍ଣ ସୀମାରେଖା ମଧ୍ୟରେ ତାକୁ ମନକୁ ବାନ୍ଧି ରଖିଛି, ଆବଦ୍ଧ କରିଛି, ସେହି ଭୌତିକ ଜୀବନର ରୂପ ଏବଂ ମାୟାକୁ ଛାଡ଼ି ଦିବ୍ୟ ସତ୍ୟ ଆଡ଼େ ଚାଲନ୍ତୁ, ତାହା ହିଁ ହେଉଛି ସତ୍ୟ। ଖାଇବା ପିଇବା ନିହାତି ଦରକାର, ଘର ପିଲା ଛୁଆଙ୍କ କଥା ବୁଝିବା ଦରକାର, ବାଟ ଚାଲିବାକୁ ହେଲେ ଅର୍ଥ ଦରକାର, ସେସବୁ ଜିନିଷ ଅଛି। କିନ୍ତୁ ତା ପଛରେ ବେଶୀ ନ ଗୋଡେଇକରି କିଛି ନାହିଁ। ଥରେ ମରିଗଲା ପରେ ଯେତେବେଳେ ଫେରି ଆସିବେ, ସେଇ ଯୋଉ 5 ତାଲା କୋଠାଟା ଅଛି ତାକୁ ଛାଡ଼ିବା ପାଇଁ ମଧ୍ୟ ତା ଭିତରକୁ ମଧ୍ୟ ଗେଟ୍ ପାଖରେ ଠିଆ ହେଲା ବେଳକୁ ମଧ୍ୟ 3 ଥର ଆସିକରି ପହଞ୍ଚିବ, ଗେଟ୍ ଆଗରେ କାହିଁକି ନଷ୍ଟ କରୁଛ, ଏଠି ଠିଆ ହେବାର ମଧ୍ୟ ଅଧିକାର ନାହିଁ। ଚିନ୍ତା କରି ଦେଖନ୍ତୁ, ବ୍ୟାଙ୍କରେ ଯୋଉ ବ୍ୟାଙ୍କ ବାଲାନ୍ସ ନେଇକି ଯିବେ, ତାର ଦସ୍ତଖତ ଚାଲିଗଲା ପରେ ସେ ପଇସା କଣ, ସେକୁ ବ୍ୟାଙ୍କରେ ମଧ୍ୟ ସେ କେହି କହିବେନି ଯେ ପଇସା ମୁଁ ରଖିଥିଲି, ମୁଁ ଦିନେ ମୋର ପରିଚୟ ଥିଲା, କିଛି ନାହିଁ। ତେଣୁ ତାର ଆବଶ୍ୟକତା ଅଛି, ନ ଆସିଲେ ଖାଇବେ କୋଉଠି, ରହିବେ କୋଉଠି, ତାର ପୋଷାକ ପିନ୍ଧିବେ, ରୋଟି କପଡ଼ା ମକାନର ଆବଶ୍ୟକତା ଅଛି, କିନ୍ତୁ ବାନ୍ଧି ହୋଇ ରୁହନ୍ତୁ ନାହିଁ। ବ୍ୟକ୍ତିଗତ ଭାବରୁ ଯୋଉ ଆଜି ପଢୁଛନ୍ତି, ସେ କହୁଛନ୍ତି ବ୍ୟକ୍ତିଗତ ଭାବରୁ ବିଶ୍ୱ ଭାବନା ଭିତରକୁ ଆସନ୍ତୁ। ବିଶ୍ୱ ଭାବନା ପରେ ପରେ କଣ କରିବେ ନା ବିଶ୍ୱାତୀତ ଭାବନା ଆଡକୁ ଯିବେ। ତେଣୁ ସେ ଆସକ୍ତି ଯୋଉ ଯାହା କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ କହୁଛନ୍ତି, ନିମ୍ନ ପ୍ରକୃତିର ସକଳ ବିକ୍ଷୋଭ ଭିତରୁ ବାହାରି ଯିବା ପାଇଁ ଏକମାତ୍ର ନିଶ୍ଚିତ ପଥ ହଉଛି ସମତା ଦିଗରେ ଆଗେଇ ଯିବା, ଇକ୍ୱାନିମିଟି। ନିମ୍ନ ପ୍ରକୃତିର ସକଳ ବିକ୍ଷୋଭ ଭିତରୁ ବାହାରି ଯିବାର ଏକମାତ୍ର ପଥ ହଉଛି ସମତା ଦିଗରେ ଆଗେଇ ଯିବା। ମନରେ ସମତା, ଭାବାବେଗରେ ସମତା, ଆତ୍ମାରେ ସମତା, ମନରେ ଭାବାବେଗରେ ଇମୋସନରେ ଏବଂ ଆତ୍ମାରେ ସମତା, ଇକ୍ୱାନିମିଟି। ତେବେ ମନେ ରଖିବା ଉଚିତ ଯେ ଯଦିଓ ଶେଷରେ ଆମକୁ ନିମ୍ନ ପ୍ରକୃତିର ତିନୋଟି ଯାକ ଗୁଣ ଉର୍ଦ୍ଧ୍ୱକୁ ଉଠିଯିବାକୁ ହେବ, ତଥାପି ପ୍ରଥମ ଅବସ୍ଥାରେ ଆମକୁ ତିନି ଗୁଣରୁ କୌଣସି ଗୋଟିଏକୁ ଆଶ୍ରୟ କରି ହିଁ ଅଗ୍ରସର ହେବାକୁ ପଡ଼ିବ। ତେଣୁ ଯଦି ନ ଯିବା ଇନିସିଆଲି ଆମେ ଯାଇଥିବ, କହିଲେ ନା triple labour of aspiration, rejection and surrender କଣ ଯେମିତି, so long as the lower nature is active, the personal effort of the sadhaka remains necessary. Personal effort required is a triple labour of aspiration, rejection and surrender. ତେଣୁ ମନ, ପ୍ରାଣ, ଶରୀର ଇଏ ହଉଛି କଣ ନା ଯୋଉ ତଳ ନିମ୍ନ ପ୍ରକୃତିର, ତାରି ଭିତରେ ଆମେ ଯୋଉ ବାନ୍ଧି ହେଇକି, ସେଥିପାଇଁ ପଥ ହଉଛି, ସେଥିରୁ ବାହାରି ଯିବାର ପଥ ହଉଛି ସମତା, ଇକ୍ୱାନିମିଟି, ମନର ଭାବାବେଗରେ ଏବଂ ଆତ୍ମାରେ ସମତା। ମନେ ରଖିବା ଉଚିତ ଯେ ଯଦିଓ ଶେଷରେ ବି ଆମର ଏ ତିନୋଟି ଯାକ ଗୁଣରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ, we have to get up, ଆଗକୁ ଯିବାକୁ ପଡିବ, ତଥାପି ପ୍ରଥମ ଅବସ୍ଥାରେ ଆମେ ତିନି ଗୁଣରୁ କୌଣସି ଗୋଟାଏ ଗୁଣକୁ ସ୍ତରକୁ ଆଶ୍ରୟ କରି ହିଁ ଆମକୁ ଅଗ୍ରସର ହେବାକୁ ପଡିବ। ତାରି ଭିତରେ ରହିବା, ତାକୁ ନେଇକରି ଆମେ ଆଗକୁ ଯିବା, କିନ୍ତୁ ତା ଭିତରେ ବାନ୍ଧି ହବା ନାହିଁ କି ତାକୁ ଶେଷ ବୋଲିକରି ଭାବିବା ନାହିଁ। ତାପରେ କହୁଛନ୍ତି, ଭାରତୀୟ ଦର୍ଶନ ଏବଂ ଯୋଗଶାସ୍ତ୍ରରେ ଜ୍ଞାନ ଶବ୍ଦଟି ସର୍ବଦା ପରମ ଆତ୍ମଜ୍ଞାନ ହିସାବରେ ବ୍ୟବହାର କରାଯାଇଛି। ଏହା ହିଁ ହେଉଛି ସେଇ ଆଲୋକ ଯାହା ସାହାଯ୍ୟରେ ଆମେ ଯଥାର୍ଥ ସତ୍ତା ଏବଂ ସ୍ୱରୂପକୁ ଲକ୍ଷ୍ୟ କରୁ। ଯୋଉ ଜ୍ଞାନ ବୋଲିକରି କହୁଛନ୍ତି, କୋଉ ଜ୍ଞାନ ନା ହଉଛି ଏଇ ଯୋଉ ପାଠ ପୁସ୍ତକ ପଢା ଜ୍ଞାନ, 2ରେ 3 ମିଶିଲେ 5 ହବ, ଏ ପ୍ଲସ ବି ର ହୋଲ ସ୍କୋୟାର ହଉଛି ଏଇଆ, ମାନେ ବାପା ବୋଲି ଏହାକୁ ଡାକିବା, ତେଣୁ ନଦୀରେ ପାଣି ବହିଯାଏ ବୋଲିକି ଜାଣୁଛନ୍ତି, ଆକାଶ ଗୋଟେ ଉପରେ ଆବୃତ କରି ରଖିଛି, ଏଇଆ ହଉଛି ଜ୍ଞାନ। ତେଣୁ କହୁଛନ୍ତି ଭାରତୀୟ ଦର୍ଶନ ଏବଂ ଯୋଗଶାସ୍ତ୍ରରେ ଜ୍ଞାନର ଶବ୍ଦ ବୋଲିକିରି ଯାହାକୁ ଇଚ୍ଛା ହେଇଛି, ସେ ପରମ ଆତ୍ମଜ୍ଞାନ ଅର୍ଥରେ ବ୍ୟବହୃତ ହେଇଛି। ଏହା ହିଁ ହେଉଛି ସେହି ଆଲୋକ ଯାହା ସାହାଯ୍ୟରେ ଆମେ ଯଥାର୍ଥ ସତ୍ତା ଏବଂ ସ୍ୱରୂପକୁ ଲକ୍ଷ୍ୟ କରୁ, ଜାଣିବାକୁ ଲାଭ କରୁ। ତେଣୁ ଆମେ ଏ ଯୋଉ ଜ୍ଞାନ ଯୋଉ ଆମେ ଜାଣିଛୁ, ସେ ଜ୍ଞାନ ହଉଛି କଣ ନା ମୁଁ କେବଳ ଜାଣିନି, ଦୁନିଆ ସାରା ସମସ୍ତେ ସେଇ ଜ୍ଞାନ ଜାଣିଛନ୍ତି। ଆମେରିକାରେ ସେଇ ପାଠ ପଢା, 2ରେ 3 ମିଶିଲେ ପାଠ, କିଏ ଇଂରାଜୀରେ କହୁଛି ଆଡିସନ କହୁଛି, ନହେଲେ ଆପଣ ମିଶାଣ କହୁଛନ୍ତି, କିନ୍ତୁ 2 ତ 3 ମିଶିଲେ ଆପଣ 5 କୁହନ୍ତୁ, 5 କୁହନ୍ତୁ, ଆଞ୍ଜି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ସବୁ ଯାଙ୍କର ଶେଷ ହଉଛି ସେଇ ଗୋଟିଏ ଜିନିଷ, ପାଠ ହଉଛି ସେ ହଉଛି ବସ୍ତୁଗତ ଜ୍ଞାନ। କିନ୍ତୁ ଇଏ ଯୋଉ ଜ୍ଞାନ ହଉଛି କେବଳ ପରମ ଦିବ୍ୟ ଜ୍ଞାନକୁ ବୁଝାଉଛି, ଆତ୍ମଜ୍ଞାନକୁ ବୁଝାଉଛି। ଏହା ହଉଛି ସେହି ଆଲୋକ ଯାହା ସାହାଯ୍ୟରେ ଆମେ ଯଥାର୍ଥ ସତ୍ତା ଏବଂ ସ୍ୱରୂପକୁ ଆମେ ଲାଭ କରୁ। ତାପରେ ପୁଣି ଗୋଟେ କହୁଛନ୍ତି, ଦାର୍ଶନିକ ଜ୍ଞାନ ହେଉଛି ଐହିକ ଜୀବନର ଯଥାର୍ଥ ସ୍ୱରୂପର ଜ୍ଞାନ, ଫିଲୋସଫିକାଲ ନଲେଜ ଯାହା କହୁଛନ୍ତି, ଐହିକ ଜୀବନର ଯଥାର୍ଥ ସ୍ୱରୂପର ଜ୍ଞାନ। ଏହି ଜ୍ଞାନ ବାହ୍ୟ ବସ୍ତୁର କ୍ଷଣ ଭଙ୍ଗୁରତା, ସାଂସାରିକ ଭେଦ, ବୈଷମ୍ୟର ନିରର୍ଥକତା ଏବଂ ଆଭ୍ୟନ୍ତରୀଣ ସ୍ଥିରତା, ଶାନ୍ତି, ଜ୍ୟୋତି ଓ ଆତ୍ମନିର୍ଭରଶୀଳତାର ଶ୍ରେଷ୍ଠତ୍ୱ ବିଷୟରେ କହେ। ଏହା ହେଉଛି ଦାର୍ଶନିକ ଉଦାସୀନତାର ଏକ ସମତା। ପୁଣି ସମତା କଥା କହୁଛନ୍ତି। ଏହା ଏକ ଉଚ୍ଚ ସ୍ଥିରତା ଆଣିଦିଏ, କିନ୍ତୁ ଏହାଦ୍ୱାରା ବୃହତ୍ତର ଆଧ୍ୟାତ୍ମିକ ଆନନ୍ଦ ଲାଭ କରିହୁଏ ନାହିଁ। ଦାର୍ଶନିକ ଫିଲୋସଫିକାଲ ନଲେଜ ଉପରେ କହୁଛନ୍ତି, ଭାରି ସୁନ୍ଦର ମେସେଜଟିଏ। ଦାର୍ଶନିକର ଜ୍ଞାନ, ନଲେଜ ଅଫ the philosopher. ଆପଣ ଏଠୁ ଚାଲିଗଲା ପରେ ଗୋଟେ ଦାର୍ଶନିକ ବଡ ଜିନିଷ, ଦାର୍ଶନିକର ଜ୍ଞାନ ହେଉଛି ଐହିକ ଜୀବନର ଯଥାର୍ଥ ସ୍ୱରୂପ ଜ୍ଞାନ। ଏହା ପୃଥିବୀରେ ଯାହା ସବୁ ହେଇଛି ତାର ସ୍ୱରୂପର ଯଥାର୍ଥ ଜ୍ଞାନ, ସେ ଯାହା ଦେଖୁଛି, ଯାହା ଭିତରକୁ ଯାଇଛି, ସେଇ ନଲେଜ। ଏହି ବାହ୍ୟ ଜ୍ଞାନ, ଇଏ ହଉଛି ଜ୍ଞାନ ବାହ୍ୟ ବସ୍ତୁର କ୍ଷଣ ଭଙ୍ଗୁରତା, ତାରି ବିଷୟରେ ସେ ଜାଣିଛି, ପୃଥିବୀଟା କାହିଁକି ଏମିତି ହେଲା, ସେ କେମିତି କଣ ହବ, ଜୀବନର କଣ ହବ, ଏଇ ଯୋଉ ବାହ୍ୟ ଜିନିଷ ଗୁଡାକ ଉପରେ କନସେନ୍ଟ୍ରେଟ କରେ। ସାଂସାରିକ ଭେଦ, ଡିଭିଜନ କାହିଁକି ଅଛି, ବୈଷମ୍ୟର ନିରର୍ଥକତା, ମାନେ କଣ ବିଷମରୁ ବୈଷମ୍ୟର ନିରର୍ଥକତା ଏବଂ ଆଧ୍ୟାତ୍ମିକ ଆଭ୍ୟନ୍ତରୀଣ ସ୍ଥିରତା, ଶାନ୍ତି, ଜ୍ୟୋତି ଏବଂ ଆତ୍ମନିର୍ଭରତାର ଶ୍ରେଷ୍ଠତ୍ୱ ବିଷୟରେ କହେ। ଆରି ବିଷୟରେ ଯେ ଯେତିକି ଜାଣିଛି, ଯାହା ଦେଖୁଛି, ତାରି ବିଷୟରେ କେବେ କହେ, ଭିତରକୁ ଯାଇପାରିବ ନାହିଁ। ଏହା ହଉଛି ଦାର୍ଶନିକ ଉଦାସୀନତାର ଏକ ସମତା, ଅନ୍ୟ କିଛି ନାହିଁ। ଦାର୍ଶନିକ ଉଦାସୀନତାର ଏକ ସମତା। ଏହା ଏକ ଉଚ୍ଚ ସ୍ଥିରତା ଆଣିଦିଏ, କିନ୍ତୁ ଏହା ଦ୍ୱାରା ବୃହତ୍ତର ଆଧ୍ୟାତ୍ମିକ ଆନନ୍ଦ ମିଳେ ନାହିଁ। ଦେଖେଇଦବ, ସବୁ କରିବ, କିନ୍ତୁ ବୃହତ୍ତର ଆନନ୍ଦ ତା ଦ୍ୱାରା କେବେ ମିଳିବା କଷ୍ଟ, ଭାରି କଷ୍ଟ, ନିଶ୍ଚିତ ଭାବରେ ମିଳିବ ନାହିଁ। ତାପରେ ପୁଣି କହୁଛନ୍ତି, ଗୀତାରେ ବହୁ ଦାର୍ଶନିକ ତତ୍ତ୍ୱ ପ୍ରସଙ୍ଗ କ୍ରମେ ସ୍ଥାନ ପାଇଥିଲେ ହେଁ ତାହା ଏକ ଦାର୍ଶନିକ ଗ୍ରନ୍ଥ ନୁହେଁ। ଚିନ୍ତା କରି ଦେଖନ୍ତୁ ଆପଣମାନେ, ସେଇ ଲୋକ ରହିଛନ୍ତି, ସେଇ ଗୀତା ଉପରେ ମଧ୍ୟ ଲୋକ ଜୀବନ ସାରା ଚାଲି ଯାଉଛି, ଯୋଉମାନେ ଅନ୍ତତଃ ଚେତନାର ଉପରକୁ ଯାଇଛନ୍ତି। ତେଣୁ ସେ କହୁଛନ୍ତି, ଏକ ଦାର୍ଶନିକ ତତ୍ତ୍ୱ ପ୍ରସଙ୍ଗ ସ୍ଥାନ ପାଇଥିଲେ ମଧ୍ୟ, ଅନେକ ଫିଲୋସଫି ତା ଭିତରେ ସ୍ଥାନ ପାଇଛି, କିନ୍ତୁ ଏହା ଦାର୍ଶନିକ ଗ୍ରନ୍ଥ ନୁହେଁ, କାରଣ ଏଥିରେ ପ୍ରତିପାଦିତ ହେବା ଉଦ୍ଦେଶ୍ୟରେ କୌଣସି ଦାର୍ଶନିକ ସତ୍ୟର ଅବତାରଣା କରାଯାଇ ନାହିଁ। ତାପରେ କହୁଛନ୍ତି, ଗୀତାରେ ପ୍ରଥମ ସତ୍ୟର ସନ୍ଧାନ କରାଯାଇଛି ତାହା ଶ୍ରେଷ୍ଠ କାର୍ଯ୍ୟରେ ଉପଲବ୍ଧ କରିବା ଉଦ୍ଦେଶ୍ୟରେ।
ଗୀତାରେ ପରମ ସତ୍ୟର ସନ୍ଧାନ କରାଯାଇଛି। କିଛି ପରମ ସତ୍ୟ ପାଉଛନ୍ତି, ଭଗବାନଙ୍କର ସ୍ୱର ଶୁଣୁଛନ୍ତି, ସବୁ ଯାକ ହେଇଛି। ତାକୁ ଶ୍ରେଷ୍ଠ କାର୍ଯ୍ୟରେ ଉପଯୋଗ କରିବା ଉଦ୍ଦେଶ୍ୟରେ ତାକୁ ନେଇ କାର୍ଯ୍ୟରେ ଉପଲବ୍ଧି କରିବେ, ଲଗେଇବେ। କିନ୍ତୁ ଏହା ଫିଲୋସଫିକାଲ ପ୍ରସଙ୍ଗ, ଦାର୍ଶନିକ ତତ୍ତ୍ୱ, ଦାର୍ଶନିକ ଗ୍ରନ୍ଥ ନୁହେଁ। ତାପରେ କହୁଛନ୍ତି, ଏହି ଆତ୍ମା ହେଉଛି ଆମର ସ୍ୱପ୍ରତିଷ୍ଠିତ ସତ୍ତା। ତେଣୁ କହୁଛନ୍ତି, ଭାରି ସୁନ୍ଦର କଥା କହିଲେ, ଏହି ଆତ୍ମା ହେଉଛି ଆମର ସୁପ୍ରତିଷ୍ଠିତ ସତ୍ତା, ଏହା ଆମର ବ୍ୟକ୍ତିଗତ ଅସ୍ତିତ୍ୱର ଦ୍ୱାରା ସୀମାବଦ୍ଧ ନୁହେଁ। ତେଣୁ ଇଏ ହଉଛି କଣ? ସ୍ୱପ୍ରତିଷ୍ଠିତ ସତ୍ତା, ନିଜେ ନିଜକୁ ପ୍ରତିଷ୍ଠିତ କରିଛି ସ୍ୱ। କୌଣସି ବ୍ୟକ୍ତିଗତ ଅସ୍ତିତ୍ୱ ଦ୍ୱାରା ତାହା ବାଉଣ୍ଡେଡ, ଲିମିଟେଡ ନୁହେଁ। ଏହା ସର୍ବଭୂତରେ ଏକ, ସର୍ବବ୍ୟାପୀ, ସମଗ୍ର ବସ୍ତୁ ପ୍ରତି ସମାନ, ନିଜର ଆନନ୍ତ୍ୟ ମଧ୍ୟରେ ବିଶ୍ୱଲୀଳାକୁ ଧାରଣ କରିଛି, କିନ୍ତୁ କୌଣସି ଅସୀମ ସସୀମ ଦ୍ୱାରା ସୀମିତ ନୁହେଁ। ସବୁ ଯାକ ଅସୀମ ଭିତରେ ସେ ଅସୀମ ସହିତ ସଂଯୁକ୍ତ, ଅସୀମ ସେ ବାହାରକୁ ଯାଉଛି, କିନ୍ତୁ ସସୀମ ଦ୍ୱାରା କେବେ ସଂଯୋଗ ବା ସେ ବନ୍ଧ ଅନୁବନ୍ଧିତ ନୁହେଁ। ତାପରେ ଧୀରେ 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 ଆମେ ଆଗକୁ ଟିକେ ଯିବା, ଗୋଟେ ଛୋଟିଆ କଥାଟେ ଆଲୋଚନା କରିବା। ତାପରେ ଆମେ ଅନ୍ତତଃ ମାଙ୍କର ଗୋଟେ ଦିଟା ମେସେଜ ଦେଖିବା, ସମୟ ହେଇ ହେଇ ଆସୁଛି। ଗୋଟେ ବଢିଆ ଜିନିଷ ମାନେ ଇଏ କରୁଛନ୍ତି। ଇଏ ମଧ୍ୟ ଦାର୍ଶନିକ ତତ୍ତ୍ୱ, ସେଇ ଯୋଉ ଆମେ ଯୋଉ ଦାର୍ଶନିକ ତତ୍ତ୍ୱ, ଦାର୍ଶନିକ ଗ୍ରନ୍ଥ, ତାରି ଉପରେ ଗୋଟେ ଛୋଟିଆ କଥାଟେ କହିବା। ଜଣେ ଜେଜେ ବାପା ଥିଲେ। ଜେଜେ ବାପା ଯେତେବେଳେ କଥା କୁହାହଉଛି, ନିହାତି ନିଶ୍ଚିତ ଭାବରେ ନାତି ଥିବ। ତେଣୁ ଜେଜେ ବାପା ସବୁବେଳେ ନାତିକି ବହୁତ ଭଲ ପାଉଥିଲେ। ତାକୁ ଗୋଟିଏ ଜିନିଷ ଆଡଭାଇସ କରୁଥିଲେ, ବାବାରେ, ତୁ ସବୁବେଳେ ଖୁସିରେ ରହ। ତେଣୁ ଧୀରେ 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 ପିଲାଟା ଶୁଣେ, ସବୁ କରେ, କିନ୍ତୁ ଧୀରେ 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 ଦେଖିଲା ଖୁସିରେ ରହିବା ମଧ୍ୟ ସମ୍ଭାବନା ନୁହେଁ। କାରଣ ଯେତେବେଳେ ଘରେ ଥିବ, ତାପରେ ପାଠ ପଢିବାକୁ ଯିବ, ବାଟରେ ଚାଲିବ, ସବୁ ମାନେ କଣ ଯାଏ, କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ତେଣୁ ଦିନେ ଦିନେ ସମସ୍ୟା ଆସିଲା, ସମସ୍ୟା ବଢିବା ଆରମ୍ଭ କଲା। ତେଣୁ ସେ କେବେ ଶାନ୍ତିରେ ରହିପାରିଲା ନାହିଁ। ତଥାପି ଜେଜେଙ୍କ ପାଖକୁ ଯେତେବେଳେ ଯାଏ, ଯାହା ସାମାନ୍ୟ ଭେଟ ହୁଏ, ଜେଜେ କହନ୍ତି, ତୁ ଶାନ୍ତିରେ ଖୁସିରେ ରହ। ତେଣୁ ଏମିତି କଲା ପରେ ଅନେକ ବର୍ଷ ଚାଲିଗଲା। ଯେତେବେଳେ କଥାବାର୍ତ୍ତା ହୁଏ, ସେଇ ଗୋଟିଏ କଥା, ଆଉ କିଛି ନାହିଁ, ବାବା ଖୁସିରେ ରହିବାକୁ ଚେଷ୍ଟା କର ଆଉ ଖୁସିରେ ରହ। ସେଠୁ ଗୋଟିଏ ଦିନ ନାତି ଯାଇକିରି ପଚାରୁଛି, ବାପା ନା ଜେଜେ, ଜୀବନରେ କେତେ ଜଞ୍ଜାଳ ଆସୁଛି, କେତେ ମାନେ ଯୋଉ କଣ ଝଞ୍ଝଟ ଆସୁଛି, କେତେ କଷ୍ଟ ଆସୁଛି, କେତେ ଭୁଲ ଭଟକା ହେଇଯାଉଛି, ପଶ୍ଚାତାପ କରିକିରି ସମୟ କଟୁଛି, କିନ୍ତୁ ତଥାପି ମଧ୍ୟ କହୁଛ ଖୁସିରେ ରୁହ, କେମିତି କଣ ସମ୍ଭବ? ଯେତେବେଳେ ଯାଉଛୁ ଥକି ପଡୁଛୁ, ପଡି ଯାଉଛୁ, ଭୁଲ କରୁଛୁ, ମିଛ କହୁଛୁ, ଏସବୁ ଜୀବନ ଭିତରେ ଜୀବନ ଚାଲି ଯାଉଛି, ତଥାପି କେମିତି କଣ ଆପଣ ମତେ କହୁଛନ୍ତି ଖୁସିରେ ରୁହ ବୋଲିକିରି? ସେଠୁ ଜେଜେ କଣ କଲେ, ଉଠି ପଡିଲେ। ଅବଶ୍ୟ ବୟସ ହେଇଯାଇଛି, ବାର୍ଦ୍ଧକ୍ୟ ଥିଲା, ଉଠି ପଡିଲେ, ଖଟ ଉପରେ ବସୁଥିଲେ, ଉଠିଲେ, ନାତିକୁ ଧରିଲେ। ତାଙ୍କର ଯୋଉ ପଢା ଘର ଥିଲା, ସୋ କଲ୍ଡ ପର୍ସନାଲ ଲାଇବ୍ରେରୀ ଥିଲା, ସେଇ ଲାଇବ୍ରେରୀ ଭିତରକୁ ଟାଣି ଟାଣିକା ନେଇଗଲେ। ନେଇ ଯାଇକି ଦେଖିଲେ, କହିଲେ ଗୋଟେ ଦେଖେ ଗୋଟେ ବହି। ଏ ବହୁତ ବହି ତାଙ୍କର ଥିଲା, ପଢିଛନ୍ତି। ତାରି ଭିତରେ ଗୋଟିଏ ବହି ନେଲେ, ତା ନାଁ ହଉଛି ତାଲମୁଦ। ତାକୁ ନେଇ ଆସିଲେ, କହିଲେ ଏଇଟା ହଉଛି ହିବ୍ରୁଙ୍କର ପ୍ରସିଦ୍ଧ ଧର୍ମଶାସ୍ତ୍ର, ଧର୍ମଗ୍ରନ୍ଥ। ତେଣୁ ତା ଦେହରେ ଦୁଇଟା ଜିନିଷ ଲେଖା ହେଇଛି। କହୁଛି କଣ, ଦୁଇ ଧାଡି ଲେଖା ହେଇଥିଲା। କଣ ହଉଛନ୍ତି, ଯାହାକୁ ମୁଁ ମନ୍ତ୍ର ପରି, ସେ କହୁଛନ୍ତି ଏମିତି ଦି ଧାଡି ଅଛି, ତାକୁ ମନ୍ତ୍ର ପରି ହଉଛି। ତାହା ହଉଛି କଣ, ଯେବେ କଣ ହଉଛି ନା ପରଲୋକରେ ତୁମେ ଯେତେବେଳେ ପହଞ୍ଚିଯିବ, ଯେତେବେଳେ ଭଗବାନଙ୍କ ସହିତ ତୁମର ସାକ୍ଷାତ ହବ, ଏ ଲୋକ ଛାଡି ଯୋଉ ପରଲୋକକୁ ଯିବ, ସେତେବେଳେ ଭଗବାନଙ୍କ ସହିତ ସାକ୍ଷାତ ହବ, ସେତିକିବେଳେ ସେ ତତେ ପଚାରିବେନି ପୃଥିବୀରେ ଥିଲାବେଳେ ତୁମେ କଣ ପାପ ବା ପୁଣ୍ୟ କରିଛ, ସେ କଥା ପଚାରିବେ। ଅବଶ୍ୟ ଏଠି ଯୋଉ ଫିଲୋସଫି, ଧାର୍ମିକ ଫିଲୋସଫି ହିବ୍ରୁ ଧର୍ମର, ସେ କଥା, ଆମର କିଛି ଏଥିରେ ରିଲେସନ ନାହିଁ। ତୁମେ କେତେ ପାପ କରିଛ କି ପୁଣ୍ୟ କରିଛ ସେ କଥା ପରମ ପ୍ରଭୁ ପଚାରିବେ ନାହିଁ। ପଚାରିବେ କଣ ନା ତୁମେ କେତେ ଆନନ୍ଦ ଲାଭ କରିବାକୁ ଅଜସ୍ର କ୍ଷଣ ଆନନ୍ଦ, ତୁମେ କେତେ ଆନନ୍ଦ ଲାଭ କରିବାକୁ ଅଜସ୍ର କ୍ଷଣ ଏବଂ ଅଜସ୍ର ସୁଯୋଗ ଦେଲି, କିନ୍ତୁ ତୁମେ ସବୁ ଗୁଡାକୁ ନଷ୍ଟ କରିଦେଲ। ଟିକିଏ ଆନନ୍ଦ ପାଇବା ପାଇଁ ମୁଁ ତୁମକୁ ଅନେକ ସୁଯୋଗ ଦେଇଛି, ଅନେକ ପରିସ୍ଥିତି ସୃଷ୍ଟି କରିଛି, ଅନେକ ପ୍ରକାର ସାହାଯ୍ୟ କରିଛି, କିନ୍ତୁ ତୁମେ ସବୁ ଯାକ ଛାଡିକରି ତୁମେ କଣ କଲ ନା ଏଇ ପାପ ପୁଣ୍ୟ ହିସାବ ଜୀବନ ତାରି ଭିତରେ ସଉଦା ବିଷୟରେ ହିସାବ ନିକାଶ ଚାଲିଗଲା। ତେଣୁ ନାତିର ହାତ ଧରିକିରି କହିଲେ, ମଣିଷ ସକାଳରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ କେତେ ଆନନ୍ଦ ଲାଭର ସବୁ କଣ କରୁଛି ନା ଆମକୁ କେତେ ମହିୟାନ କ୍ଷଣ ସମୟ ଗୁଡାକ ଆମକୁ ମିଳୁଛି, କିନ୍ତୁ ତାହା ଗଣିବା ମଧ୍ୟ ମୁସ୍କିଲ, ମଧ୍ୟ ଗଣି ପାରିବାନି କେତେ ମୁହୂର୍ତ୍ତ ମିଳୁଛି ଟିକେ ଆନନ୍ଦ ପାଇବା ପାଇଁ। ସବୁ ସ୍କୋପ ମିଳୁଛି, ସବୁ ପରିସ୍ଥିତି ଆଣିକି ଦଉଛି, ସବୁ ଆମରି ହାତକୁ ଆସୁଛି, କିନ୍ତୁ ସବୁ ଯାକ ଛାଡିକିରି ଆମେ କଣ କରୁଛୁ? ଆମର ଦୁର୍ଭାଗ୍ୟ ହଉଛି କଣ, ଆମେ ଧୀରେ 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 ସେ ସବୁକୁ ହାତ ଛଡା କରିଦେଇକି ରହୁଛୁ। ତେଣୁ ସେଇଥିପାଇଁ ମଣିଷକୁ ଭୁଲି ଯାଉଛି, ମନେ ରଖିପାରୁନି। ତାକୁ ମନେ ପକେଇ ଦବା ପାଇଁ କେହି ନାହାନ୍ତି। ଯିଏ ମନେ ପକେଇ ଦଉଛି ସିଏ ହଉଛନ୍ତି ଆପଣଙ୍କ ଭିତର ସତ୍ତା, କିନ୍ତୁ ଇଣ୍ଟ୍ରୋଭର୍ଟ ହଉନାହାନ୍ତି, ତାଙ୍କ ପାଖକୁ ଯାଉନାହାନ୍ତି। ବାହାରର ମନ୍ଦିରକୁ ଯାଇ ନଡ଼ିଆଟିଏ ବାଡ଼େଇ ଦେଲେ ଆପଣ ଭାବୁଛନ୍ତି ମୋ କାମ ସରିଗଲା, ମୁଁ ଏତେ କଷ୍ଟ କରି ଭିତରକୁ ଯିବି କାହିଁକି? More study more confusion, less study less confusion, no study no confusion। ତେଣୁ ପଢିବା ମଧ୍ୟ ଛାଡ଼ିଦେଲେ, ବୁଲିବା ମଧ୍ୟ ଛାଡ଼ିଦେଲେ, ବସିବା ମଧ୍ୟ ଛାଡ଼ିଦେଲେ, ତାରି ଭିତରେ ରହିଲେ। କିନ୍ତୁ ଅନ୍ତତଃ ତା ଭିତରକୁ ପ୍ରବେଶ କରିଥିଲେ ଆପଣମାନେ ଜାଣିପାରିଥାନ୍ତେ ଜୀବନର ବାସ୍ତବତା କଣ, ଜୀବନର ସତ୍ୟ ହଉଛି କଣ। ଯାହା ହଉ, ସେଇ ଖୁସିରେ ରୁହ, be happy, don't worry, be happy ଯୋଉ ଜିନିଷ, ଏଇ ସତ୍ୟକୁ ଆଗକୁ ନେଇକରି ଆମେ ଯିବା ପୂର୍ବରୁ ଆଉ ଗୋଟେ ଦିଟା ମେସେଜ ଦେଖିବା ଅନ୍ତତଃ ମା କଣ କହୁଛନ୍ତି, ତାପରେ ଆମେ ଆଜିର ଆଲୋଚନାକୁ ଦେଖିବା। ମାଙ୍କର ଯୋଉ ସାଧନାର ପଥ ମାତୃବାଣୀ ଆମେ ଆଲୋଚନା କରୁଥିଲେ, ତାଥିରୁ ଗୋଟେ ଦିଟା ମେସେଜ ଆମେ ପଢିବାକୁ ପ୍ରଚେଷ୍ଟା କରିବା। ମୁଁ ତୁମକୁ ଦୃଢତାର ସହ କହୁଛି, ଚୈତ୍ୟ ସତ୍ତା କୌଣସି ବିଷାଦ ବା ନୈରାଶ୍ୟ ଅନୁଭବ କରେ ନାହିଁ। ମା ୱିଥ୍ ଗ୍ୟାରେଣ୍ଟି, ସର୍ଟନିଟି, ଆସିଓର କରୁଛନ୍ତି, ଆସର୍ଟନ କରୁଛନ୍ତି। ମା, ମୁଁ ତୁମକୁ ଦୃଢତାର ସହିତ କହୁଛି ଯେ ଚୈତ୍ୟ ସତ୍ତା କୌଣସି ବିଷାଦ ନୈରାଶ୍ୟ ଅନୁଭବ କରେ ନାହିଁ, କାରଣ ଏହା ଏକ ଦିବ୍ୟ ପ୍ରକୃତିର ବସ୍ତୁ ଏବଂ ପରମ ଦିବ୍ୟତା ମଧ୍ୟରେ କେତେବେଳେ କୌଣସି ବିଷାଦ ନଥାଏ। ଉପରକୁ ଚାଲି ଯାଇ ସାରିଲା ପରେ କଣ କରିବେ ଆପଣ କହିବେ? ଅନ୍ଧକାର ଶକ୍ତିଶାଳୀ ନା ଆଲୋକ ଶକ୍ତିଶାଳୀ? କାଲି ଆଲୋଚନା ହବ ଟିଭିରେ, ତେଣୁ ଆପଣମାନେ ସେଠି ସମୟ ଆସିଲେ କହିବି କେବେ କଣ ଆସୁଛି, ପରେ କହିବି, ଏବେ ନୁହେଁ, ଆର ମାସରେ। ତେଣୁ କହୁଛନ୍ତି କଣ ନା ଅନ୍ଧାର ଶକ୍ତିଶାଳୀ ନା ଆଲୋକ ଶକ୍ତିଶାଳୀ? ନା ଆଲୋକ ନଥିଲେ ଅନ୍ଧାର ତିଆରି ହୁଏ, ଅନ୍ଧକାରର ସ୍ଥିତି ଯେତେବେଳେ ନାହିଁ ସେ ଶକ୍ତିଶାଳୀ ହବା କଥା କାହିଁକି ଚିନ୍ତା କରୁଛ? ନା ଆମେ ତ ଅନ୍ଧାର, ନା ଯିଏ ଚିନ୍ତା କରି ନେଇଛି ଯେ ଆଲୋକ ଠାରୁ ଯିଏ ପଛ କରି ନେଇଛି ତା ଜୀବନଟା ତ ଅନ୍ଧାର ହେଇଯାଇଛି, ସେ ଆଲୋକ ତ ଦେଖି ନାହିଁ, ଆଉ କମ୍ପେୟାର କରିବ କେମିତି? ତେଣୁ ଏଠି କହୁଛନ୍ତି କଣ, ମୁଁ ତୁମକୁ ଦୃଢତାର ସହିତ କହୁଛି ଯେ ଚୈତ୍ୟ ସତ୍ତା କୌଣସି ବିଷାଦ ଏବଂ ନୈରାଶ୍ୟ ଅନୁଭବ କରେ ନାହିଁ, କାରଣ ତାହା ଏକ ଦିବ୍ୟ ପ୍ରକୃତିର ବସ୍ତୁ ଏବଂ ପରମ ଦିବ୍ୟତା ମଧ୍ୟରେ କେତେବେଳେ କୌଣସି ବିଷାଦଗ୍ରସ୍ତତା ନଥାଏ। ତେଣୁ ଭଗବାନଙ୍କ ପାଖରେ ଦୁଃଖ ନଥାଏ। ସେଠି ଯେତେବେଳେ ପହଞ୍ଚିଲେ ଦୁଃଖ ତ ନାହିଁ, ଆଉ ସେ ପରିବେଶ ଭିତରକୁ, ସେ ପ୍ରେମିସେସ୍ ଭିତରକୁ, ସେ ସରାଉଣ୍ଡିଂ ଭିତରକୁ, ସେ ସିଷ୍ଟମ ଭିତରକୁ ପଶି ତ ପାରିପାରିବ। ତେଣୁ ଯେତେବେଳେ ପଶି ପାରିବନି ତାକୁ ଅନୁଭବ କରିବାରେ କଣ ଅଛି, ମୁଁ କିଛି ଜାଣିପାରୁନି। ତେଣୁ ଯାଇକିରି ପହଞ୍ଚିବେ ରେମଣ୍ଡ ସୋରୁମ ଭିତରକୁ ଯିବେ, ଯାଇକିରି କପଡ଼ା କିଣିବାକୁ ଯାଉଛନ୍ତି, କହୁଛନ୍ତି କଣ ନା 20 ଟଙ୍କାର ଗୋଟେ, ମାନେ 20 ଟଙ୍କିଆ ମିଟରର ସାର୍ଟ ଗୋଟାଏ ଦିଅ ମତେ, 100 ଟଙ୍କିଆର ଗୋଟେ ମାନେ ସାର୍ଟ ଦିଅ। ଆରେ କେମିତି କଣ ଆସିକିରି ପହଞ୍ଚିବ? ସେ ତ ସେଇଥିପାଇଁ ସେ ରେମଣ୍ଡ ସେଇଥିପାଇଁ ସେ ତ ଯାଇଛି, ଏ ଜିନିଷ ତା ପାଖରେ ନାହିଁ। ତେଣୁ ସେଇ ଯୋଉ ଜିନିଷ ଭିତରେ ଏଗୁଡାକୁ ଆଣିକିରି ଆମେ କଣ କରିବୁ ନା ପାଖରେ ଆଣିକିରି ଜମା କରିକିରି କେବଳ ଗୋଟେ ଯେମିତି ଚାଇନା ମାଲର ଗୋଟେ ଯେମିତି ଶସ୍ତା ମାନେ କଣ ଗୋଡାଉନ ତିଆରି କରୁଛୁ ଗୋଟେ, ମାନେ ଏମିତି ଦିନେ ଆଣିକିରି ପହଞ୍ଚିବ ଖେଳନାଟାକୁ 200 ଟଙ୍କା ଆଣିକି ଦେବେ, ତାକୁ ଆଣିକିରି ପହଞ୍ଚିକି ଫୋପାଡ଼ି ଦେବେ, ଆପଣ ଖୁସି ଯେ 200 ଟଙ୍କା। ଆରେ ଏମିତି ତିନିଟା 200 ଟଙ୍କା ତ ମିଶେଇ ଦେଲେ ଗୋଟେ ଭଲ ରୋବଟ ତିଆରି ହେଇଥାନ୍ତା, ଗୋଟେ ମେସିନ୍ ଦିଆ ଇଣ୍ଡିଆନ କଣ୍ଢେଇ ହେଇଥାନ୍ତା, ତାକୁ ତ ନେଇ ଖେଳି ପାରିଥାନ୍ତୁ। କିନ୍ତୁ 200 ଟଙ୍କାକୁ ଫୋପାଡ଼ି ଦେବି, 600 ଟଙ୍କାକୁ ଜୀବନ ସାରା ୟୁଜ୍ କରିବି, ସେଇ ଜିନିଷ ଆମ ମୁଣ୍ଡରେ ନାହିଁ। ସେଇଥିପାଇଁ ଆମେ କଣ କରୁଛୁ ନା ଚେତନାକୁ ଛାଡିକିରି କଣ କରୁଛୁ ନା ଚାଇନା ମାଲ ଯେମିତି, ସେଣୁ ମନ ପ୍ରାଣ ଶରୀରର ଆମେ ଦାସ ହେଇଯାଇଛୁ। ସେକେଣ୍ଡ ମେସେଜ କହୁଛନ୍ତି, ନିଜର ସ୍ୱଭାବ ସିଦ୍ଧ ଭାବରେ ଚୈତ୍ୟ ସତ୍ତା ସର୍ବଦା ଶାନ୍ତ ହୋଇ ରହିଥାଏ। ଚୈତ୍ୟଭୂମିରେ ଅବିରାମ ସୁଖର ଉତ୍ସ ହିଁ ନିହିତ ହେଇଛି। ସେଇ ଏକା ଜିନିଷ, ସେଠି ଦୁଃଖ ନାହିଁ, ଆଉ ପାଇବି କୋଉଠି, ଦବ କିଏ ଆଣିକିରି? ତେଣୁ ସେଇ ଜିନିଷ ହଉଛି କଣ ନା ଚୈତ୍ୟଭୂମିରେ ଅବିରାମ ସୁଖର ଉତ୍ସ ନିହିତ ହୋଇ ରହିଛି। ନିଜର ସ୍ୱଭାବ ସିଦ୍ଧ ଭାବରେ ଚୈତ୍ୟ ସତ୍ତା ସର୍ବଦା ଶାନ୍ତ ହୋଇକି ରହିଥାଏ। ସେଠି ଟର୍ମୋଇଲ ନାହିଁ, ଷ୍ଟ୍ରାଇଫ ନାହିଁ, ଷ୍ଟ୍ରଗଲ ନାହିଁ, କିଛି ନାହିଁ। ଯଦି ଆପଣ ସେଥିରେ ରହିଯିବେ ତାହେଲେ ଏ ଯୋଉ ଆର୍ଥିକ ଯୋଉ ଇଏ ଅସୁବିଧାଟାକୁ ଆପଣଙ୍କୁ ଛୁଇଁବ କେମିତି, ଆପଣ ତାକୁ ଟଚ୍ ହେବେ କେମିତି? କିନ୍ତୁ କଥା ହଉଛି କଣ, ଆମେ କ୍ଲେମ କରୁଛୁ ଆମେ ସ୍ପିରିଚୁଆଲ, କିନ୍ତୁ ବାସ୍ତବରେ ହଉଛି ଆମେ କେବଳ ସର୍ଫେସ ଭିତରେ ହିଁ ରହିଛୁ। ତାପରେ କହୁଛନ୍ତି, ସୂର୍ଯ୍ୟ ଉଦୟ ହେଉଥିବା ବେଳେ ଗୋଟିଏ ବିଶାଳ ଶକ୍ତି ପୃଥିବୀ ପୃଷ୍ଠରେ ଅବତରଣ କରେ ଏବଂ ଏହି ଶକ୍ତି କର୍ମ କରିବା ଲାଗି ସହାୟକ ଅଟେ। ତେଣୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲା ବେଳେ ଗୋଟିଏ ବିଶାଳ ଶକ୍ତି ପୃଥିବୀ ପୃଷ୍ଠରେ ଅବତରଣ କରେ ଏବଂ ଏହି ଶକ୍ତି କର୍ମ କରିବା ଲାଗି ସହାୟକ ହୁଏ। ସେଇ ତାହାର ସ୍ପିରିଟରେ ରହିକରି, ତାର ସ୍ପର୍ଶ ପାଇକରି ଆମେ କଣ କରୁ ନା ଆକ୍ଟିଭ ହେଇଯାଉ, କାମ କରିବା ଆରମ୍ଭ କରୁ। ଯଦି ସୂର୍ଯ୍ୟଙ୍କ ଶକ୍ତି ଆସିକରି ଆମକୁ ଆକ୍ଟିଭ କରେଇ ଦିଏ, ଆମଠାରୁ ଜଡ଼ତା ଚାଲିଯାଏ, ଅନ୍ଧାରଟାକୁ ଆମେ ପଛ କରିଦେଇ ଆଲୋକ ଆଡ଼କୁ ଯାଉ, କାମ କରୁ। ସୂର୍ଯ୍ୟ ଠାରୁ ଅନନ୍ତ କୋଟି ସୂର୍ଯ୍ୟକୁ ଆଲୋକିତ କରୁଥିବା ଭଗବାନଙ୍କ ଶକ୍ତି ଯେତେବେଳେ ଆମ ପାଖରେ ଆସିକରି ପହଞ୍ଚୁଛି, ଚିନ୍ତା କରି ଦେଖନ୍ତୁ ସେ ଶକ୍ତିକୁ ପାଇ ଆମେ କଣ ନ କରିପାରିବା ଉଚିତ। ତାପରେ କହୁଛନ୍ତି, ଯେତେବେଳେ ତୁମେ ବିଳମ୍ବରେ ଶୋଇବାକୁ ଯାଅ ଏବଂ ବିଳମ୍ବରେ ଶଯ୍ୟା ତ୍ୟାଗ କରେ, ତୁମେ ସେତେବେଳେ ପ୍ରକୃତିର ଶକ୍ତିରାଜିର ବିପରୀତ ଦିଗରେ କାମ କର। Early to bed, early to rise makes a man healthy, wealthy and wise, ଯୋଉ ଆପଣମାନେ ଶୁଣିଛନ୍ତି। କିନ୍ତୁ ଏଠି କଣ କରୁଛନ୍ତି? ବିଳମ୍ବରେ ଶୋଇବାକୁ ଯାଅ ଏବଂ ବିଳମ୍ବରେ ଶଯ୍ୟା ତ୍ୟାଗ କର, ସେତେବେଳେ ତୁମେ ପ୍ରକୃତିର ଶକ୍ତିରାଜିର ବିପରୀତ ଦିଗରେ କାମ କରୁଛ। ଆର୍ଲି ଟୁ ବେଡ୍, ଡେରିରେ ଶୋଇବ। ଆର୍ଲି ଟୁ ରାଇଜ୍, 9ଟା ବେଳକୁ ଉଠିବ।
ତେଣୁ ପ୍ରକୃତିର ସକଳ ଶକ୍ତିରାଜିର ବିପରୀତ ଦିଗରେ ତୁମେ କ୍ରିୟା କର, ତାହା ଆଦୌ ୱାଇଜ ନୁହେଁ, ବୁଦ୍ଧିମାନର କାର୍ଯ୍ୟ ନୁହେଁ। କିନ୍ତୁ ତଥାପି ମଧ୍ୟ ଆମେ କରୁଛୁ କଣ ନା ଆମେ ୱାଇଜ, କାରଣ ଆମେ ସବୁ ରାତିରେ ସବୁ ଏମିତି ଅନିଦ୍ରା ଦେଖିଲୁ, ଏସବୁ ଅନେକ ଯୁକ୍ତି ଆମେ କରୁ। ତାପରେ ଯୋଉ ଆଉ ଗୋଟେ ମେସେଜ ପଢିବା। ଅଧିକାଂଶ ସମୟରେ ତୁମେ ଏଣୁ ତେଣୁ କଥାରେ ବ୍ୟସ୍ତ ଥାଅ। ଅଧିକାଂଶ ସମୟରେ ମଣିଷ ନିଜ ଦ୍ୱାରା ନିଜକୁ ପୂର୍ଣ୍ଣ କରି ରଖିଥାଏ। ତେଣୁ ତୁମେ ଯେତେବେଳେ ତୁମ ଦ୍ୱାରା ନିଜକୁ ଭରି ରଖିଛ, ସେତେବେଳେ ଆଉ କିଛି ପାଇଁ ତା ଭିତରେ ଜାଗା ଆଉ ଥିବ କୋଉଠି? ଜାଗା ତ ନାହିଁ, ସେ ରହିବ କୋଉଠି? ସମସ୍ତେ ଅନ୍ୟ ସବୁ କଥା ନେଇ ସର୍ବଦା ବ୍ୟସ୍ତ ଥାନ୍ତି, ନାନା ବ୍ୟାପାର ନିଜ ଭିତରେ ମୁଣ୍ଡ ପୂରେଇ ରଖିଥାନ୍ତି। ତାରି ଭିତରେ ଈଶ୍ୱରଙ୍କ ପାଇଁ ଆଉ ଜାଗା ନଥାଏ, କିନ୍ତୁ ସେଠାରେ ମଧ୍ୟ ସେ ରହିଛନ୍ତି। ଯଦି କହିବେ ଜାଗା ନାହାନ୍ତି ମାନେ ସେ ରହିନଥିବେ ନା, ତା ମଧ୍ୟରେ ମଧ୍ୟ ସେ ରହିଛନ୍ତି, କାରଣ ସେ କୋଉଠିକି ଯାଆନ୍ତି ନାହିଁ। କିନ୍ତୁ ବେଟର ହଉଛି କଣ, ତାକୁ ଯଦି ଅନୁଭବ କରିବା, ଉପଭୋଗ କରିବା, ତାହେଲେ କଣ କରିବ ନା keep the temple clean. ସେଇ ଯୋଉ ମନ୍ଦିରଟାକୁ ଆମେ କଣ କରିବା, ନିଜେ ତାକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ରଖିବାକୁ ପଡିବ। ତେଣୁ ଯାହା କରି ତୁମେ ଯାହା ହେବାକୁ ଚାହଁ ତା ଉପରେ ଏକାଗ୍ର ହବା ଉଚିତ। ଏଇଠି ଚିନ୍ତା କରିବା ଦରକାର, ମୁଁ କଣ କରିବି। ଏଇ ଯୋଉ ସମୟର ଚାରି ଛକି ଉପରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ଆଜି ଯୋଉ ଆଲୋଚନା ଆମେ କରୁଛନ୍ତି, ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆକାଂକ୍ଷା ନାହିଁ। ତେଣୁ ଆକୁ ପଢିବାଟା ବଡ କଥା ନୁହେଁ, ବଡ କଥା ହଉଛି ତାକୁ ଜୀବନରେ କେମିତି ମୁଁ କାମରେ ଲଗେଇବି, ତାକୁ କାମରେ କେମିତି ମୁଁ ପ୍ରୟୋଗ କରିବି, ସେଇଟା ହଉଛି ବଡ କଥା। ତେଣୁ ଯଦି ମୁକ୍ତ ପୁରୁଷ ହବା ପାଇଁ ମୁଁ ଚାହୁଁଛି, ଆଜି ମଧ୍ୟ ଯଦି ହେଇଛି ତ ଭଲ କଥା, ଯଦି ଆପଣମାନେ ହେଇଯାଇଥିବେ, ସେ ଯେମିତି ଆସି ଯାଇ ସାରିଲେଣି, ଏଥିରେ ମୋର ନଥିଙ୍ଗ ରିଲେଟ୍ସ ଟୁ ମି। କେବଳ କୋଉଠି ବିପଦ ଟିକେ ପଢିଦବା ଏବଂ ଯାହା ପଢିକରି ଯାହା ବୁଝିବାର ଆମର ସାମର୍ଥ୍ୟ ଅଛି, କେବଳ ତାକୁ ହିଁ ଆମେ କରୁଛୁ, ତା ବ୍ୟତୀତ ଅନ୍ୟ କିଛି କରୁନାହୁଁ। ଆମେ ଯେ କହିଦଉଛୁ ଯେ ଆମେ ତାକୁ ଜୀବନରେ ପ୍ରୟୋଗ କରୁଛୁ ତା ନୁହେଁ, ଆମେ କେବଳ ପ୍ରୟାସ କରୁଛୁ। ମାନେ କଣ ହଉଛି ନା, ଗୋଟିଏ ଗୋଟିଏ drop of practice is better than an ocean of theories, advices and good resolution. ଜୀବନରେ ଗୋଟିଏ ପାଦ ଆମେ କେବଳ ଗୋଟିଏ ଡ୍ରପ୍ ଚିନ୍ତା କରୁଛନ୍ତି କାମରେ ଲଗାଇବା ପାଇଁ। ତେଣୁ ଆପଣମାନଙ୍କୁ ସେଇ ନ୍ୟାୟରେ ଆପଣମାନଙ୍କୁ ମଧ୍ୟ କୁହାଯାଉଛି, ଅନୁରୋଧ କରାଯାଉଛି ଯେ ଆପଣମାନେ ଏଇଆ କରନ୍ତୁ, ରାସ୍ତା ହଉଛି ଏଇଆ। ଅନ୍ୟମାନେ ଶୁଣିବେ ନାହିଁ, ସେମାନେ ତାଙ୍କର ମ୍ୟାଟର ଭିତରେ ବଞ୍ଚିଛନ୍ତି, କିନ୍ତୁ ଆପଣମାନେ ଇଏ ରାସ୍ତାରେ ଅଛନ୍ତି। କିନ୍ତୁ ସବୁ ଯାକ କରିସାରିଲା ପରେ ମଧ୍ୟ ଦେଖିବେ ରାତି ସାରା ବାପ ପୁଅ ଅନିଦ୍ରା, କିନ୍ତୁ ସକାଳେ ଦେଖିଲା ବେଳକୁ ମାଛ ନାହିଁ, କାରଣ ମୁଗୁରାର ପଛପଟ ମୁକୁଳା। ଯଦି ଏଭଳିଆ ହେଇଥାଏ ତାହେଲେ ଚିନ୍ତା କରି ଦେଖନ୍ତୁ, ନା ମୁଁ ମୁକ୍ତରେ ଯାଉଛି, ନା ମୁଁ ବଦ୍ଧରେ ଯାଉଛି। ତେଣୁ ଆଜିର ସେଇ ଯୋଉ ମେସେଜରେ ଆମେ ଆରମ୍ଭ କରିଥିଲେ, ସେଇ ଯୋଉ ମେସେଜକୁ ଆମେ ପଢିଥିଲେ, ସେଇ ମେସେଜଟାକୁ ଅନ୍ତତଃ ଆଉ ଥରେ ପଢିଦବା ଏବଂ ଆଜିର ଆଲୋଚନାକୁ ଶେଷ ରଖିବା। ମୁକ୍ତ ପୁରୁଷର କୌଣସି ବ୍ୟକ୍ତିଗତ ଆକାଂକ୍ଷା ନାହିଁ। ବ୍ୟକ୍ତିଗତ ଅଧିକାରର ଭେଦ ଭାବ ନେଇ ସେ କୌଣସି ବସ୍ତୁ ଗ୍ରହଣ କରେ ନାହିଁ। ଭାଗବତ ଇଚ୍ଛା ହିଁ ତା ପାଇଁ ଯାହା ଆଣିଦିଏ ସେ ତାହା ଗ୍ରହଣ କରେ। ସେ କୌଣସି ବସ୍ତୁ ପ୍ରତି ଆସକ୍ତ ହୁଏ ନାହିଁ। କାହାର ପ୍ରତି କୌଣସି ଈର୍ଷା ନଥାଏ ଏବଂ ତାହା ନିକଟକୁ ଯାହା ଆସେ ସେ ବିତୃଷ୍ଣା ବା ଆସକ୍ତିକୁ ସ୍ଥାନ ନ ଦେଇ ତାକୁ ତାହା ଗ୍ରହଣ କରେ। ତେଣୁ ଏଇଭଳି ଅବସ୍ଥା ଭିତରେ ମୁକ୍ତ ପୁରୁଷ ହେଇଯାଇ ସାରିକିରି ଜୀବନର ବାସ୍ତବତାକୁ ଅନୁଭବ କରିବା ଏବଂ ଆଗକୁ ଯିବା, ହୋଇ ଉଠିବା ପାଇଁ ଚେଷ୍ଟା କରିବା, ତାହା ହେଉଛି ଆଜିର ଆହ୍ୱାନ। Don't pretend, be. ତାହା ହିଁ ହେଉଛି ଆଜିର ବାସ୍ତବରେ ଆପଣମାନଙ୍କ ପାଇଁ, ଆମ ପାଇଁ ତାହା ହିଁ ହେଉଛି ମେସେଜ। ବନ୍ଦେ ମାତରମ୍।